ଦଳବଦ୍ଧ ହେଇକି ଯାଉଛନ୍ତି, କେତେବେଳେ ଆକ୍ସିଡେଣ୍ଟରେ ମରୁଛନ୍ତି, ପ୍ରତିବର୍ଷ ଆମେ ସେଇଟା ଦେଖୁଛୁ। ଆଉ ଧର୍ମ ସାଙ୍ଗରେ କୁସଂସ୍କାର, ଅନ୍ଧବିଶ୍ୱାସ ଜଡ଼ିତ ହେଇଯାଇଛି। ସବୁ ଧର୍ମ, କେବଳ ହିନ୍ଦୁ ଧର୍ମ ନୁହଁ। ସେ ପୌରାଣିକ ମତ ଭିତରେ ମଧ୍ୟ ମଣିଷ ବଞ୍ଚିବା ପାଇଁ ଗୁଡ଼ାଏ ମନୋରଞ୍ଜନ ସାମଗ୍ରୀ ଯଦି ନାହିଁ କି ଟିକେ ବଞ୍ଚିବା ପାଇଁ ଟିକେ ଯଦି ଉତ୍ତେଜନା ନାହିଁ, ତାହେଲେ ଜୀବନଟା ଶୁଷ୍କ ହେଇଯିବ। କୁହାଯାଏ ଜଗନ୍ନାଥଙ୍କର ଯେଉଁ ଚୁଲି, ସେ ଚୁଲିରେ ଥାକ ଥାକ କରିକି ରଖା ହେଇଥାଏ, ଉପରୁ ସିଝି ସିଝିବ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା, ସେଇଟା ନୁହଁ। ଚୁଲିଟା ମୁଁ ଦେଖିଛି, ସେ ଭିତରେ ଯାଇକି ସେଇଟା ଗୋଟେ ପ୍ରକାର ପଦ୍ମଫୁଲ ଟାଇପ୍ର ହେଇଥାଏ, ସାଇଡ଼ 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 ହେଇକି ଥାଏ। ନିଆଁର ଧାସଟା ଅଗ ଭାଗରେ ଗୋଟେ ପୋର୍ସନରେ ଅଧିକ ନିଆଁ ଆସେ, ଆଉ ତ ସେଇ ନିଆଁରେ ଅନ୍ୟ ଗୁଡ଼ାକ ସିଝେ, ସେଇଟା ଉପରେ ଉପରେ ନଥାଏ। ହଁ, ହିନ୍ଦୁଟା ହିନ୍ଦୁ ଅର୍ଥ ଜୀବନଶୈଳୀ ନୁହଁ। ହିନ୍ଦୁମାନେ ମୁଁ ଗୋଟେ ଭୌଗୋଳିକ ଭୂଖଣ୍ଡ ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ହେଲେ ହିନ୍ଦୁସ୍ତାନୀରୁ ହିନ୍ଦୁ ହେଇଛି। ଆଉ ସେମାନେ ଯେଉଁ ଧର୍ମ ଆଚରଣ କରନ୍ତି, ସନାତନୀ ଧର୍ମ, ସେଇ ସନାତନୀ ଧର୍ମଟା ମଧ୍ୟ ଆମର ଜୀବନ।
ଦର୍ଶକ ବନ୍ଧୁ, ମୁଁ ଉମେଶ ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24/7କୁ। ଆଜିର ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଏଇଆ, ବାସ୍ତବ ନା କବିର କଳ୍ପନା, ଅଧ୍ୟାୟ 2। ଏହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଯାହା ସାଙ୍ଗେ ଆଲୋଚନା କରିବା କିଛି ଗୁଡ଼ିଏ ମୁଖ୍ୟ ପ୍ରସଙ୍ଗକୁ ନେଇକି, ସେ ପ୍ରସଙ୍ଗ ଗୁଡ଼ିଏ ହେଉଛି ଧର୍ମ ଓ ସଂସ୍କୃତିକୁ ନେଇକି। ଧର୍ମ, ସଂସ୍କୃତି, ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, ଏ ଯାହା ବି ରହିଛି ତାର ସତ୍ୟସତା କ'ଣ ଅଛି? ଯଦି ଆମେ ଜ୍ୟୋତିର୍ବିଦ ଯିବା, ଜ୍ୟୋତିର୍ବିଜ୍ଞାନ ଯିବା କିମ୍ବା ଖାଲି ବିଜ୍ଞାନକୁ ଯିବା, ତାହେଲେ ବହୁତ ତତ୍ତ୍ୱ ନିଶ୍ଚିତ ବାହାରିବ ଏଥିରୁ। ତ ଏଇ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ବାସନ୍ତୀ ମହାନ୍ତି। ମ୍ୟାଡ଼ାମ୍, ଆମ ଚ୍ୟାନେଲ ସୂଚନା ଟିଭିକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ।
ଭଲ ଅଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, କେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଏବେ ଶ୍ରାବଣ ମାସ କୁହାଯାଏ, ଶ୍ରାବଣ ମାସରେ ଶିବ କୁଆଡ଼େ ଆକ୍ଟିଭ ରୁହନ୍ତି, ଆଉ 11 ମାସ ଭିତରେ ଶୋଇପଡ଼ନ୍ତି ବୋଲି ଲୋକ କଥା ଯାହା ଅଛି। ଶ୍ରାବଣ ମାସରେ ସାଧାରଣତଃ ବୋଲବମର ଗୋଟେ ପ୍ରଥା। ଏ ପ୍ରଥା କେବେଠୁ ଓଡ଼ିଶାରେ ଲାଗୁ ହେଲା, କେବେଠୁ ଓଡ଼ିଶାକୁ ଆସିଲା, କିଏ ଆଣିଲା, ତାର କିଛି ସତ୍ୟାସତ୍ୟ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ। କିନ୍ତୁ ସମସ୍ତେ ଯାଉଛନ୍ତି, ମୁଁ ବି ଯିବି, ତ ଚାଲିଛି। ଏ ବୋଲବମର ଯେଉଁ ଚାଲିଛି ସପ୍ତାହ କ'ଣ ଆକ୍ଚୁଆଲି? ୟା ପ୍ରହସନ ନା ଏଥିରେ ଧାର୍ମିକ ଭାବନା ରହିଛି, ନା ଭକ୍ତି ରହିଛି, ନା କେବଳ ଗୋଟେ ଆବେଗ ଅନୁସାରେ ଚାଲିଛନ୍ତି ମ୍ୟାଡ଼ାମ୍?
ଶୁଣନ୍ତୁ, ଆପଣମାନେ ଦେଖିବେ ବୋଲବମଟା ସବୁଠାରୁ ଅଧିକ ସଂଖ୍ୟକ ଅଛନ୍ତି ଯୁବଗୋଷ୍ଠୀ, ଯୁବକ ଯୁବତୀମାନେ। ଯେଉଁମାନେ ଟିକେ ବୟସ ଯେଉଁମାନଙ୍କର ଅଧିକ, ସେମାନେ କମ୍ ଯାଉଛନ୍ତି, ପିଲାମାନେ ବି ଯାଉଛନ୍ତି। କିନ୍ତୁ ଏ ବର୍ତ୍ତମାନର ଯୁବପିଢ଼ିମାନଙ୍କର ଯେଉଁ ସମସ୍ୟା, ତା ସାଙ୍ଗରେ ଏ ବୋଲବମଟା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ସେମାନଙ୍କ ପାଖରେ ଚାକିରି ନାହିଁ, ଆଉ ସେମାନେ ଅଧିକାଂଶ ବେକାର ଅଛନ୍ତି। କେହି ମାନସିକ କରୁଛି ଯେ ମୋତେ ଚାକିରିଟେ ମିଳିଯାଉ। ଆଉ ଆଜିକାଲି ତ ଆପଣମାନେ ଜାଣିଥିବେ, ଯେଉଁ ଯୁବକ ଯୁବତୀମାନଙ୍କ ଭିତରେ ଯେଉଁ ପ୍ରେମ ସମ୍ପର୍କଟା, ସେ ପ୍ରେମ ସମ୍ପର୍କଟା ମଧ୍ୟ ଦୀର୍ଘସ୍ଥାୟୀ ହେଉନାହିଁ। ସେମାନଙ୍କ ଭିତରେ କେବଳ ଟାଇମ୍ ପାସ୍ ମାନସିକତା ଭିତରେ ଅଛନ୍ତି। ଏଇ ଭିତରେ ମଧ୍ୟ କିଛି ଯିଏ ଭଲ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ପ୍ରେମଟାକୁ ଟାଇମ୍ ପାସ୍ ଭାବୁନାହାନ୍ତି, ସେମାନେ ମଧ୍ୟ ମାନସିକ କରିକି ଯାଉଛନ୍ତି, ତାଙ୍କର ଯିଏ କଳ୍ପନାର ପୁରୁଷ ହୁଅନ୍ତୁ, କଳ୍ପନାର ନାରୀ ହୁଅନ୍ତୁ, ସେମାନଙ୍କୁ କେମିତି ପାଇବେ। ଯଦି ଆପଣ ଭଲ ଭାବରେ ଟିକେ ଅନୁଧ୍ୟାନ କରିବେ, ସେମାନେ ଦୁଇଟା କାମ ପାଇଁ ଯାଆନ୍ତି। କେହି କେହି ଅଧିକାଂଶ ଯାଉଛନ୍ତି ଚାକିରି ପାଇଁ, ମାନସିକ କରୁଛନ୍ତି, ଆଉ ଅଧିକାଂଶ ଯାଉଛନ୍ତି ସେ ତାଙ୍କର ଯେ ହଁ, ସେମିତି କେମିତି ସୁଦୃଢ଼ ହଉ।
ନିଜର ପ୍ରେମ ସଫଳତା।
ଆଉ ଯେଉଁମାନେ ଯାଉଛନ୍ତି, ସେମାନେ ଯେଉଁ ଏଇଟା ବିତର୍କିତ ହେଇପାରେ, ସେମାନେ ଯେଉଁମାନେ ସବୁ ନିଶାଗ୍ରସ୍ତ ଅଛନ୍ତି, ସାଧାରଣ ଭାବରେ ସେମାନଙ୍କୁ ପରିବାର ହୁଅନ୍ତୁ କି ସମାଜ ହଉ, ପାଖାପାଖି ସେମାନେ ଟିକେ ରେଷ୍ଟ୍ରିକ୍ସନ୍ କରିବେ ନିଶ୍ଚୟ। ମଦ ପିଉଛୁ, ଏ କରୁଛୁ କି ଅଫିମ ଖାଉଛୁ କି ଗଞ୍ଜେଇ ଖାଉଛୁ। କିନ୍ତୁ ସେଇ ଭିତରେ ଯେତେବେଳେ ସେମାନେ ପଶି ଯାଉଛନ୍ତି, ପରିବାରଠୁ ଦୂରେଇ ଯାଉଛନ୍ତି। ଆଉ ଦଳ ଦଳ ଯେଉଁ ସାଙ୍ଗ ଆମର ନିଶା ଖାଇବା ପାଇଁ ସାଧାରଣତଃ କିଛି ସାଙ୍ଗସାଥି ଦରକାର। ଏକୁଟିଆ କେହି ମଦ ପିଇବା ପରେ ତାର ଯେଉଁ ମଜାଟା, ସେ ମଜାଟା ଆସେନି। ସେ ଗଞ୍ଜେଇ ତ ନିଶ୍ଚୟ ଦୁଇ ତିନି ଜଣ ନହେଲେ ଗଞ୍ଜେଇ ପିଇବେନି, ଆଉ ଜାଣିଛନ୍ତି ଆପଣ। ଏଇସବୁ ଯେଉଁ ନିଶା ଦ୍ରବ୍ୟକୁ ଉତ୍ସାହିତ ନିଶ୍ଚୟ କରୁଛି। ତାପରେ ଯେଉଁ ଭକ୍ତି ଭାବନା କଥା କହିବା, ଆଚ୍ଛା, ଶିବଙ୍କ ଉପରେ ଯଦି ଜଳ ଢାଳିବା କଥା, ଏଇଟା ମୋର ବ୍ୟକ୍ତିଗତ ମତ, ବୈଶାଖ ମାସରେ କାହିଁ ଢାଳୁନାହାନ୍ତି, ଜ୍ୟେଷ୍ଠ ମାସରେ କାହିଁ ଢାଳୁନାହାନ୍ତି, ଯେଉଁଠି ଚାରିଆଡ଼େ ପାଣି ଟିକେ ପାଇଁ ହାହାକାର? ଏ ତ ଚାରିଆଡ଼େ ପାଣି। ଶିବ ମାନେ ପାଣି ଭିତରେ ତାଙ୍କ ଉପରେ ପାଣି ନ ଢାଳିଲେ ସୁଦ୍ଧା ଚାରିପଟ ଯାକ ଯେଉଁ ବର୍ଷା ହେଉଛି, ସେ ଥଣ୍ଡା ପରିବେଶଟା ନିଶ୍ଚୟ ରହିବ।
ତେଣୁ ଏଇଟା ଗୋଟେ ବୈଜ୍ଞାନିକ ଯୁକ୍ତି ଆସିପାରେ। ପାଣି ଢାଳ କିଛି ଆମର ଯେଉଁ ଅଛି ମଧ୍ୟ, ଶିବ ଜଳପ୍ରିୟ ବୋଲି କୁହା ହୁଏ, ସେ ଜଳପ୍ରିୟ ଠିକ୍, ଯେଉଁ ସମୟରେ ଜଳ ତାଙ୍କୁ ଆବଶ୍ୟକତା ସେ ସମୟରେ ଦିଆଯାଉ। କିନ୍ତୁ ଏବେ ଯେଉଁ ଗୋଟେ ପ୍ରାୟତଃ ଫ୍ୟାସନ୍ ଅର୍ଥରେ ନେଇଯାଉଛନ୍ତି। ଆଉ ଗୋଟେ କଥା ମୁଁ କହିବି, ଯେଉଁ ବ୍ୟବସାୟୀମାନେ, ମୁଖ୍ୟତଃ ମାରୁଆଡ଼ି ବ୍ୟବସାୟୀମାନେ, ଆପଣମାନେ ଦେଖିଥିବେ ତାଙ୍କ ପାଇଁ ଯେଉଁ ଜାଗା ଜାଗା ଖାଇବା ପିଇବା ବ୍ୟବସ୍ଥା ଏସବୁ କରୁଛନ୍ତି। ଯେତିକି ବ୍ୟବସ୍ଥା କରୁଛନ୍ତି, ତାଙ୍କର ଯେତିକି ଜିନିଷ ବିକ୍ରି ହେଉଛି, ସେ କାଉଡ଼ି ହଉ, ତାଙ୍କର ଖଣ୍ଡେ ରଙ୍ଗୀନ କପଡ଼ା ହଉ, ସେ ଢାଳ ହଉ, ଯେତିକି ଜିନିଷ ବିକ୍ରି ହେଉଛି ତାର ଲାଭ ବୋଧହୁଏ ବି ସରୁନଥିବ ସେ ଯେଉଁ ଜାଗା ଜାଗା ଯେଉଁ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି। ଆ ମୂଳରେ କେତେ ଗୁଡ଼ିଏ କାରଣ ରହିଛି। ବ୍ୟବସାୟିକ ମନୋବୃତ୍ତି ତ ନିଶ୍ଚୟ, କାରଣ ଆମର ଓଡ଼ିଶାରେ ଏଇ ବୋଲବମ୍ ବ୍ୟବସ୍ଥାଟା ନଥିଲା। ମୁଁ ସାନବେଳେ ଦେଖିଛି କାଁ ଭାଁ ଜଣେ ଅଧେ ଯେ ମାରୁଆଡ଼ି ଲୋକମାନେ, ତାଙ୍କର ଯଦି କିଛି ମାନସିକତା ଥାଏ, ସେମାନେ ପାଣି ପାଇଁ ଯାଉଥିଲେ। ଯେଉଁ ମାନେ ଦଳବଦ୍ଧ ହେଇକି ଯାଉଛନ୍ତି, କେତେବେଳେ ଆକ୍ସିଡେଣ୍ଟରେ ମରୁଛନ୍ତି, ପ୍ରତିବର୍ଷ ଆମେ ସେଇଟା ଦେଖୁଛେ। ଗାଡ଼ି ସବୁ ଅଟକାଉଛନ୍ତି, କିଏ ତାର ଅତି ଦରକାରୀ ଅଫିସ୍ ସମୟ ସକାଳୁ ସକାଳୁ। ସୋମବାର ମୁଁ ଯାଉଛି ଯେଉଁ ଆମର ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ, ସେଠି ଅତିଥି ପ୍ରଫେସର ହେଇକି, ସେଠି ମୁଁ ଦେଖୁଛି ସୋମବାରଟା ଆମର ଯେମିତି ହେଲେ ଡେରି ହେଇଯାଉଛି, ରାସ୍ତା ତ ଗହଳି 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 ଏତେ। ତେଣୁ ଏସବୁ କରିବା ଦ୍ୱାରା ଜନସମାଜ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଆଉ ଧାର୍ମିକ ଭାବନାଟା ସବୁବେଳେ ଯେ ଦେଖେଇ ହେବା, ବାହାରେ ଲୋକ ଜାଣନ୍ତୁ, ଆମେ ଯଦି ଯିଏ ଯାଉଛି ନାଲି କନା ଖଣ୍ଡେ ବାନ୍ଧିବା ଦରକାର ନାହିଁ, କାଉଡ଼ି ଏମିତି ଢାଳଟା ହାତରେ ଧରିକି ମଧ୍ୟ ଯାଇକି ସେ ଦେଇପାରିବ। ତେଣୁ ଏଇସବୁ ଯେଉଁ ଧୀରେ ଧୀରେ ଧର୍ମଟା ଆମର ଆଧ୍ୟାତ୍ମିକ ସ୍ତରରୁ ଅତିକ୍ରାନ୍ତ ହେଇକି, ତିରୋହିତ ହେଇକି କେବଳ ବାହ୍ୟ ଉପଚାର ଭିତରେ ରହିଯାଉଛି, ଯାହା ସମାଜ ପାଇଁ ଅତ୍ୟନ୍ତ କ୍ଷତିକାରକ।
ମ୍ୟାଡ଼ାମ, ଶିବଙ୍କ ସତରେ ଗଞ୍ଜେଇ ଖାଆନ୍ତି?
ଶିବ କାହିଁ ଗଞ୍ଜେଇ ଖାଇବେ? ଶିବ ଗଞ୍ଜେଇ ଖାଆନ୍ତି ନାହିଁ। ଶିବଙ୍କ ନାଁ କେବଳ ଶିବ ନୁହଁ, ଆମେ ଅନେକ ଜିନିଷ ଯେଉଁଟା ଆମକୁ ଇଚ୍ଛା ହୁଏ ଖାଇବା ପାଇଁ, ଆମେ ଠାକୁରଙ୍କ ନାଁରେ ପାଣି ବୁଲେଇ ଦେଇକି ଖାଉ। ଠାକୁର କ'ଣ ସତରେ ଖାଆନ୍ତି? ମୁଁ ତ ଅନୁଭବ କରିନି ଠାକୁର।
ନାଇଁ, ବହୁତ ଜାଗାରେ ଶିବଙ୍କ ଗଞ୍ଜେଇ ଧୂଆଁର ପୋଷ୍ଟର ବି
ନା, ସେ ମାରୁଛନ୍ତି, ସେଇଟା ଭୁଲ। କେବେ ଆମର ଯେଉଁମାନେ ଯେଉଁ ସୃଷ୍ଟିକର୍ତ୍ତା ମାନେ, ଆମେ ଯଦି ଟିକେ ମିଥୋଲୋଜି ଆଡ଼କୁ ଯିବା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣ କେବେ ସମାଜକୁ ଅକଲ୍ୟାଣକାରୀ ଦେବେ ନାହିଁ, ବାର୍ତ୍ତା ଦେବେ ନାହିଁ।
ବାର୍ତ୍ତା
ସେମାନେ ତାଙ୍କର ସବୁବେଳେ ସେମାନେ ସୃଷ୍ଟିର ମଙ୍ଗଳ ଚାହାନ୍ତି। ଆଉ ସେ ଯେଉଁ ସୃଷ୍ଟିର ମଙ୍ଗଳ ଚାହାନ୍ତି, ତାଙ୍କର ଯଦି ସେମାନେ ବୁଦ୍ଧିଭ୍ରଷ୍ଟ ହେବେ, ବିଚାରଭ୍ରଷ୍ଟ ହେବେ, ତାହେଲେ ଶିବଙ୍କର ଦୋଷ ନାହିଁ କି ବ୍ରହ୍ମାଙ୍କର ଦୋଷ ନାହିଁ କି ବିଷ୍ଣୁଙ୍କର ଦୋଷ ନାହିଁ। ତେଣୁ ସେସବୁ ଆମରିମାନଙ୍କ ଉପରେ ନିର୍ଭର କରେ। ଆମେ
ଶିବ କ'ଣ ଖାଲି ଶ୍ରାବଣ ମାସରେ ଚଳାଚଳ ଆକ୍ଟିଭ ରୁହନ୍ତି?
ମୁଁ ସେଇଟା କହୁଛି, ଆପଣଙ୍କୁ ପୁରା ପଚାରୁଛି। ଯଦି ଶିବ ଏମାନେ ଭାବୁଛନ୍ତି ତାଙ୍କର ସୁବିଧା ନେଇକି, କାରଣ ଏତେ ଖରାରେ ଯଦି ସେମାନେ ଯିବେ ଅଂଶୁଘାତରେ ସବୁ ମରିଯିବେ, ତେଣୁ ଏଇ ମାସଟି ଠିକ କରିଛନ୍ତି।
ଏଥିରେ ଧର୍ମୀୟ ଭାବନା ଅଛି ନା?
ଓଦା ପଚରା ନା, ଧର୍ମୀୟ ଭାବନା କିଛି ଲୋକଙ୍କର ଅଛି। ତାପରେ ଦେଖନ୍ତୁ, ଧର୍ମୀୟ ଭାବନା ଏମିତି ଗୋଟେ ଜିନିଷ, ଧର୍ମ ସାଙ୍ଗରେ କୁସଂସ୍କାର, ଅନ୍ଧବିଶ୍ୱାସ ଜଡ଼ିତ ହେଇକି ଅଛି। ସବୁ ଧର୍ମ, କେବଳ ହିନ୍ଦୁ ଧର୍ମ ନୁହଁ, ଖ୍ରୀଷ୍ଟିଆନ ଧର୍ମ ହଉ, ମୁସଲିମ ଧର୍ମ ହଉ, ଧର୍ମ ସାଙ୍ଗରେ ଅନ୍ଧବିଶ୍ୱାସ, କୁସଂସ୍କାର ଜଡ଼ିତ ହେଇକି ଅଛି। ଆମେ ଯେଉଁମାନଙ୍କର ଟିକେ ଶିକ୍ଷା ଦୀକ୍ଷା କମ୍, ବୋଧଶକ୍ତି କମ୍, ସେମାନେ ନିଶ୍ଚୟ ସେଇ ଧାର୍ମିକ ପରମ୍ପରା ଭିତରେ, ଯେଉଁ ଧାର୍ମିକ ଅନ୍ଧବିଶ୍ୱାସ ଭିତରେ ରହିଯିବେ। ଆଉ ଯାହାର ଟିକେ ଆତ୍ମୋପଲବ୍ଧି ହେଇଛି କି ଭଗବାନଙ୍କ ସତ୍ତା ସମ୍ପର୍କରେ କିଛି ଜ୍ଞାନ ଉଦୟ ହେଇଛି, ସେମାନେ ତ ଏଇଟାକୁ ଚାହିଁବେନି। ତେଣୁ ଯେଉଁମାନେ ଯାଉଛନ୍ତି, ଯଦି ସମ୍ପୂର୍ଣ୍ଣ ନିରୀହପଣରେ ଯାଉଛନ୍ତି, ନିଷ୍କପଟପଣରେ ଯାଉଛନ୍ତି, ଭକ୍ତିରେ ଯାଉଛନ୍ତି, ସେ ସରଳ ବିଶ୍ୱାସରେ ଯାଉଛନ୍ତି, ତାର କିଛି ଅର୍ଥ ଅଛି। କିନ୍ତୁ ଯେଉଁମାନେ କେବଳ ଏଇଟାକୁ ମନୋରଞ୍ଜନ ବୋଲି ଗ୍ରହଣ କରୁଛନ୍ତି, ଆମେ ଟାଇମ୍ ପାସ୍ କରିବା, ଆମେ ମଜା କରିବା।
ମ୍ୟାଡ଼ାମ, ଡିଜେ ବଜେଇକି ଯିବା, ଉଦଣ୍ଡ ନୃତ୍ୟ କରିବା, ଆଉ ନାରୀମାନେ, ଯୁବତୀମାନେ ସ୍ପେଶାଲ ଯେଉଁମାନେ କି କ'ଣ କହିବେ ମ୍ୟାଡ଼ାମ, ପତଳା ପତଳା ଗଞ୍ଜି ଖଣ୍ଡେ ଖଣ୍ଡେ ପିନ୍ଧି ଓଦା ଦେହରେ ନାଚିବା ଉଦଣ୍ଡ ହେଇ ଡିଜେ ସାମ୍ନାରେ, ଆଉ ଏଇସବୁ କ'ଣ ଧର୍ମ ଭାବନାକୁ କୁଠାରଘାତ କରୁନି କି?
ଆଜିକାଲି ଆମେ କହୁଛେ ସମାଜରେ ଯେଉଁ ବ୍ୟଭିଚାର, ଯେଉଁ
ଆମ ଧର୍ମକୁ କୋଉଠି ନା କୋଉଠି କୁଠାରଘାତ କରୁଛି ନା କରୁନି?
ମୁଁ କହୁଛି ଶୁଣନ୍ତୁ, ଏଇଗୁଡ଼ାକ ଯେଉଁ ହେଉଛି ଆମେ କହୁଛେ, ତାର କାରଣ କ'ଣ? ଏଇସବୁ ଜିନିଷ ଯାହା ଆସୁଛି ରାସ୍ତାରେ, ପୁଅ ଝିଅ ଯାଉଥିବେ, କେତେବେଳେ ବର୍ଷା ହେଉଛି ତ ଓଦା ହେଇକି ଯିବେ, ଆଉ କେତେବେଳେ ଗାଧେଇକି ସେମିତି ଡ୍ରେସ୍ ନ ବଦଳେଇକି ବି ଉଠେଇକି ଆସୁଛନ୍ତି। ଏସବୁ ତ ଆମେ ନିଶ୍ଚୟ କହିବା ଶାଳୀନତା ବିରୋଧୀ। ସମାଜଟା ସବୁବେଳେ ଯଦି ଶ୍ଳୀଳ ସଂଯମ ଭିତରେ ରହିବ, ସମାଜଟା ସୁନ୍ଦର।
ମ୍ୟାମ୍, ଆଜି ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି। ବୋଲବମ୍ ଗହଳି ଭିତରେ ଗୋଟେ ଯୁବକ ଯୁବତୀ ବାହା ହେଇ ପଡୁଛନ୍ତି। ସେ ବୋଲବମ୍ ଡ୍ରେସ୍ରେ ଅଛନ୍ତି ବୋଧେ, ନାବାଳିକା ଝିଅଟି ଜଣାପଡୁଛି, ଯାହା ସେ ବିବାହ ମଙ୍ଗଳସୂତ୍ର ସିନ୍ଦୁର ଦେଇକି ବାହା ହେଇଯାଉଛନ୍ତି। ଏଇଟା କେତେ ଦୂର ଠିକ୍ ମ୍ୟାଡ଼ାମ?
ଏଇଟା ତ
ଓଡ଼ିଶାର ସଂସ୍କୃତି ଉପରେ କ'ଣ ପ୍ରଭାବ?
ଗଭୀର ଭାବରେ ପଡୁଛି। ଏଇଟା ତ ଆଦୌ ପ୍ରଥମେ କହୁଛନ୍ତି ନାବାଳିକା, ତାପରେ ଦ୍ୱିତୀୟତଃ ସେମାନେ ଆସିଛନ୍ତି, ସେ ପ୍ରହସନ ହଉ କି ସତ୍ୟ ହଉ କି ଯାହା କିଛି ହଉ, ସେମାନେ ଗୋଟେ ଧାର୍ମିକ ଭାବନା ନେଇକି ସେ ଆସୁଛନ୍ତି। ଧାର୍ମିକ ଭାବନା ଭିତରେ ଆମର ଯେଉଁ ଏଇ କାମନା ବାସନା ଏଗୁଡ଼ା ସବୁ ରହିବା କଥା ନୁହଁ, ଆସକ୍ତି ଏଗୁଡ଼ା ସବୁ ରହିବା କଥା ନୁହଁ। ତପସ୍ୟା ଏଇଟା ଯଦି ଆମେ କିଛି ଗୋଟେ ଭାବୁଛେ, ଆମେ ବିଶ୍ୱାସ କରିବା ଏ କାଉଡ଼ିଆ ମାନେ ଠିକ୍, ବୋଲବମ୍ ଠିକ୍, ଆମେ ଯାଉଛେ ସେତିକି ବିଶ୍ୱାସ କରି ଯଦି ଆମେ ଯାଉଛେ, ଆମେ ଧାର୍ମିକ ଭାବନା ନେଇକି ଯାଉଛେ, ସେ ଭିତରେ ମୂଳ ହେଉଛି ସେମାନେ ଚପଲ ପିନ୍ଧୁନାହାନ୍ତି, ତ୍ୟାଗ, ତାପରେ ସବୁ ପ୍ରକାର ବିଳାସ ବ୍ୟସନଠୁ ମୁକ୍ତ ହେଇକି ରହିବେ। ଏଇଟା ହେଉଛି ଗୋଟେ ତାଙ୍କର ପ୍ରଥମ କଥା। ତେଣୁ ଆଇଁଷ ବି ଖାଉନାହାନ୍ତି, କେତେ ଗୁଡ଼ିଏ ମାନୁଛନ୍ତି ସେମାନେ, ଆଇଁଷ ଖାଉନାହାନ୍ତି, ଖାଲି ପାଦରେ ଯାଉଛନ୍ତି ଆଉ ଚାଲି ଚାଲିକି ବି ଯାଉଛନ୍ତି। ଏଇ ଯଦି ଏଗୁଡ଼ାକ ଯଦି ଆମେ ତ୍ୟାଗ କଲେ ଠାକୁରଙ୍କ ନାଁ ନେଇକି, ଶିବଙ୍କ ନାଁ ନେଇକି, ଆଉ ବିବାହଟା କ'ଣ ଭୋଗ ଭିତରେ ଯାଉଛି କି ତ୍ୟାଗ ଭିତରେ ଯାଉଛି?
ମ୍ୟାମ୍,
ଏଇଟା ତ ନିଶ୍ଚିତ। ତାପରେ ପ୍ରଥମ ନାବାଳିକା, ସେମାନଙ୍କର ବୁଦ୍ଧି ବିଚାର ଶକ୍ତି କମ୍।
ଆଜ୍ଞା, ଆଜ୍ଞା।
ଯେଉଁ 15 ଦିନ କି ମାସେ ପାଇଁ ସେମାନେ ବାହାରକୁ ଯାଉଛନ୍ତି, ତାଙ୍କର ବ୍ରେନ୍ ୱାଶ୍ କରାହେଇଯାଉଛି, ତାଙ୍କ ମୋଟିଭେଟ୍ କରା ଦିଆଯାଉଛି, ଯେହେତୁ ତାଙ୍କର ସଂଯମ ଶକ୍ତି କମ୍ ଥାଏ ଛୋଟ
ନା ସେମାନେ ଭାବୁଛନ୍ତି ଶିବ ଇନଷ୍ଟାଣ୍ଟ ବର ଦେଇଦେଲେ ଆମକୁ।
ନା, ବରଟା ଆଉ କ'ଣ? ବର ଅର୍ଥ ଆମେ କହିବା କ'ଣ ଏଇ ମଣିଷ ବର ନୁହଁ। ବରର ଅର୍ଥ ଅନ୍ୟ ସବୁ ଅଛି। ବରର ଅର୍ଥ ନୁହଁ ଯେ ଆମେ ବିବାହ ପାଇଁ ଗୋଟେ ବରଟେ ଦିଆଯାଏ। ବର ଅର୍ଥ ତାଙ୍କ ଆଶୀର୍ବାଦ। ବରଟା ଅର୍ଥ ହେଉଛି ଆଶୀର୍ବାଦ। ଆଶୀର୍ବାଦଟା ଆଣନ୍ତୁ। ଯଦି ସେଇ ଉଦ୍ଦେଶ୍ୟରେ ତାଙ୍କର ସେତିକି ଉପଲବ୍ଧି ନାହିଁ ଯେ ଘରେ ବସିକି ମଧ୍ୟ ଆମେ ଶିବଙ୍କ
ମ୍ୟାଡ଼ାମ, ଗୋଟେ ମାନେ ଟିକେ ଆମକୁ ସ୍ପଷ୍ଟ ଭାବରେ ବୁଝେଇବେ, ଝିଅମାନେ ଯଦି ଶିବଙ୍କ ପାଖକୁ ଯାଆନ୍ତି ଟିକେ କହିଲେ ପ୍ରେମକୁ ସଫଳତା ଦେବା ପାଇଁ କିମ୍ବା ଭାବି ସ୍ୱାମୀଙ୍କ ପାଇବା ପାଇଁ, ଏଇଟା ଠିକ୍ ତ?
ନାଇଁ, ସେମିତି କିଛି ନୁହଁ।
ହଁ, ତ ଶିବଙ୍କୁ ବର ପାଇବା ପାଇଁ ପୂଜା କରାଯାଏ ବୋଲି।
ନା, ବର ମାନେ କ'ଣ? ବର ମାନେ ଅର୍ଥ ସ୍ୱାମୀ ନୁହଁ। ବର ଅର୍ଥ ହେଉଛି ଆଶୀର୍ବାଦ ଶିବଙ୍କ।
ନାଇଁ, ଶିବରାତ୍ରିରେ ଜାଗର କରାଯାଏ କେବଳ ଉତ୍ତମ ବର ପାଇବା।
ସେ ନାଇଁ, ସେଇଟା ତ ଆମେ ସେ ଭାବରେ ଧରି ନେଇଛୁ, କାରଣ ଯେହେତୁ
ନାଇଁ, ମୁଁ ସେଇଠି ଅଟକି ମ୍ୟାଡ଼ାମ। ଯଦି ଜାଗର ଯାତ୍ରାରେ ବୋଲବମରେ ଆମେ ଶିବଙ୍କୁ କେବଳ ନିଜର ଭାବି ପୁରୁଷ, ଭାବି ପତିଙ୍କୁ ପାଇବାକୁ ପୂଜା କରୁଛେ, ତାହେଲେ କାର୍ତ୍ତିକ ପୂର୍ଣ୍ଣିମାରେ ପୁଅକୁ ତାଙ୍କର ଚିରକୁମାର କାର୍ତ୍ତିକଙ୍କୁ ପୂଜା କରାଯାଉଛି, ତ ବର କିଏ ଦେବେ? ବାପା ଦେବେ ନା ପୁଅ
ନାଇଁ, କାର୍ତ୍ତିକରେ କିଏ ପୂଜା କରୁଛି? ଝିଅମାନେ ପୂଜା
ଝିଅମାନେ କୁମାର କାର୍ତ୍ତିକକୁ କୁମାର ପୂର୍ଣ୍ଣିମାରେ କରୁଛନ୍ତି, କୁମାର ବର ଭଳି ଆମେ କୁମାର ଆଜ୍ଞା।
ପ୍ରତ୍ୟେକ ପୂଜା ପର୍ବର ଗୋଟେ ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟ ଯାହା ଥାଉ, ଯେହେତୁ ଝିଅମାନେ କାର୍ତ୍ତିକ ପୂର୍ଣ୍ଣିମା ପୂଜା କରନ୍ତି, ଚନ୍ଦ୍ରକୁ ପୂଜା କରୁଛନ୍ତି ତାଙ୍କର ସେ ଦିନର ଯୋଉ ଆମେ ବି ପୂଜା କରୁଥିଲୁ, ଆମକୁ ମଧ୍ୟ ସେଇଭଳି ଗୋଟେ ମନରେ ଚିନ୍ତା ପୁରାଇ ଦିଆଯାଇଥିଲା, କାର୍ତ୍ତିକ ପରି ସୁନ୍ଦର ବର ମିଳିବ।
କୁମାର ପୂର୍ଣ୍ଣିମା, ଚିରକୁମାର ଯେହେତୁ ସେ
ଚିର ଚିର ନାଇଁ, କାର୍ତ୍ତିକ ନୁହଁ, କାର୍ତ୍ତିକ ଆମର ଯେତେ ସବୁ ଦେବଦେବୀ ଅଛନ୍ତି ସମସ୍ତଙ୍କଠୁ କାର୍ତ୍ତିକ ସୁନ୍ଦର।
ହଁ, ସୁନ୍ଦର।
କାର୍ତ୍ତିକଙ୍କ ପରି ସୁନ୍ଦର ବରଟେ ମିଳୁ, ଜହ୍ନଟେ ପରି ସୁନ୍ଦର ବର ମିଳୁ, ସେଇ ଉଦ୍ଦେଶ୍ୟରେ ସେମାନେ କରନ୍ତି। କିନ୍ତୁ ଶିବଙ୍କୁ ଯୋଉ ପୂଜା କରନ୍ତି, ଏମାନେ ଯୋଉ ଅର୍ଥରେ ଗ୍ରହଣ କରାଯାଉଛି, ଶିବ ଯେହେତୁ ପାର୍ବତୀ ବହୁତ ତପସ୍ୟା କରିକି ସବୁ ଜନ୍ମରେ ଯେତେ ଥର ସେ ଜନ୍ମ ହେଇଛନ୍ତି, ସବୁ ଜନ୍ମରେ ସେ ଶିବ ତପସ୍ୟା କରିକି ହିଁ ଶିବଙ୍କୁ ପାଇଛନ୍ତି। ଆଉ ସେଥିପାଇଁ ସେ ଯେଉଁଭଳି ନିଷ୍ଠାର ସହ ତପସ୍ୟା କରିଥିଲେ, ଏ ଯୁଗର ଝିଅମାନେ ଯଦି ସେଇ ଆମେ ପୁରାଣ ଯୁଗ ଆମର ମିଥ୍, ଆମର ଧାର୍ମିକ ଭାବନାକୁ ବା ଆମର ଯାହା ପୁରାଣ ଶାସ୍ତ୍ର ସଂହିତାରେ ଯାହା ଅଛି ତାକୁ ଯଦି ଆମେ ଗ୍ରହଣ କରିବା, ଯେହେତୁ ପାର୍ବତୀ ତପସ୍ୟା କରିକି ଶିବଙ୍କୁ ପାଇଛନ୍ତି, ତାଙ୍କର ମନ ମୁତାବକ ଯାହାକୁ ସେ ଚାହିଁଥିଲେ ତାକୁ ପାଇଛନ୍ତି, ଏ ଝିଅମାନେ ମଧ୍ୟ ସେଇଭଳି ତାଙ୍କୁ
ପ୍ରଶ୍ନ ସେଇଠି ମ୍ୟାଡ଼ାମ, କାର୍ତ୍ତିକ ବର, କାର୍ତ୍ତିକ ଭଳି ବର ପାଇବେ ନା ଶିବ କିଏ ବର କିଏ ଦେବେ? ଶିବ ଦେବେ ନା କାର୍ତ୍ତିକ ଦେବେ?
ଶିବ ବର ଦେବେ ଶିବ, କିନ୍ତୁ ସେ ଶିବକୁ ଯଦି ସେ ଶିବଙ୍କ ଭଳିଆ ବରଟେ ମିଳିଗଲା, କୋଉ ଝିଅ ରାଜି ହବ ବାହା
ଗଞ୍ଜେଇ
କି ଶିବ ସେମିତି ଦେଖିବା ପାଇଁ ଗଲେ କାର୍ତ୍ତିକ ଯେତିକି ସୁନ୍ଦର ଶିବ ସେତିକି ସୁନ୍ଦର ନୁହନ୍ତି ନା। ସେ ଗଳାରେ ସବୁ ବିଷ କରିକି ତାଙ୍କ
ତ ଏଇଠି କୋଉଠି ନା କୋଉଠି ମ୍ୟାଡ଼ାମ ଆମେ ଗୋଟେ ଦ୍ୱନ୍ଦ୍ୱ ଭିତରେ।
ଦ୍ୱନ୍ଦ୍ୱ କିଛି ନାହିଁ, ଏଇଟା ହେଉଛି ଆମେ ଗୋଟେ ପୌରାଣିକ ମତ କଥା କହୁଛି, ଏଇଟା ମୁଁ ବୈଜ୍ଞାନିକ ମତ କହୁନି। ସେ ପୌରାଣିକ ମତ ଭିତରେ ମଧ୍ୟ ମଣିଷ ବଞ୍ଚିବା ପାଇଁ ଗୁଡ଼ାଏ ମନୋରଞ୍ଜନ ସାମଗ୍ରୀ ଯଦି ନାହିଁ କି ଟିକେ ବଞ୍ଚିବା ପାଇଁ ଟିକେ ଯଦି ଉତ୍ତେଜନା ନାହିଁ, ତାହେଲେ ଜୀବନଟା ଶୁଷ୍କ ହେଇଯିବ।
ତାହେଲେ ଆପଣ କ'ଣ ମେସେଜ ଦେବେ? ଏଇ ବୋଲବମକୁ ପ୍ରହସନ କରିବା ଦରକାର ନା କେବଳ ଧାର୍ମିକ ଭିତରେ?
ଏଇଟା ଧାର୍ମିକ ଚିନ୍ତା ଚେତନା ଭିତରେ ରହିବା ଦରକାର, କିନ୍ତୁ ଯୋଉ ବୟସର ପିଲାମାନେ ଯାଉଛନ୍ତି ତାଙ୍କୁ ଆଦୌ ଆମେ କଣ୍ଟ୍ରୋଲ ଆଉ କରିହେବା ଅବସ୍ଥାରେ ନାହିଁ, ସେମାନେ କଣ୍ଟ୍ରୋଲ କରି ହେବେ
ନାହିଁ। କଣ୍ଟ୍ରୋଲ କରିଦିଅନ୍ତୁ।
ଶିବ ତ ଅସହାୟ ହେଇ ଦେଖୁଥିବାରୁ ଏମାନେ ମୋ ଉପରେ ଆଣି ସହଜେ ତ ଚାରିଆଡ଼େ ଜଳରାଶି, ଆହୁରି ମୋ ମୁଣ୍ଡ ଉପରେ ସେ ଢାଳୁଛନ୍ତି ଜଳ, ସିଏ ମଧ୍ୟ ଅସ୍ତବ୍ୟସ୍ତ ହେଇଯାଉଥିବେ।
ମ୍ୟାମ୍, ଦେଖିବା ଯେମିତି ପ୍ରସାଦ ପ୍ରସାଦ ମହାପ୍ରସାଦ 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 ଜଗତନାଥ ଜଗନ୍ନାଥଙ୍କର ଆନନ୍ଦ ବଜାରରେ ଶୋଭା ପାଏ। ଏବେ ଦେଖାଯାଉଛି ଅନଲାଇନରେ, ସୋସିଆଲ ମିଡ଼ିଆରେ ବିକ୍ରି କରାଯାଉଛି। ଏଇଟା ଏହାର ଯେଉଁ ଚିନ୍ତାଧାରା, ଚିନ୍ତା ଓ ଚେତନା ଯିଏ ନେଇକି ବାହାର କଲେ, ସେ ଭକ୍ତଙ୍କର ସହଯୋଗ କରିବା ପାଇଁ କିମ୍ବା ସେବା ଯୋଗାଇ କଲେ ନା ନିଜର ବ୍ୟବସାୟରେ ମହାପ୍ରସାଦକୁ ଆଜି ଅନଲାଇନକୁ ନେଇ
ନାଇଁ, ମୁଁ ଅନଲାଇନଟାକୁ ବ୍ୟକ୍ତିଗତ ଭାବରେ ପସନ୍ଦ କରୁନାହିଁ। କାରଣ ଜଗନ୍ନାଥଙ୍କର ପ୍ରସାଦ ଆମେ କେତେବେଳେ ପାଇବା ପାଇଁ ଚାହୁଁ? ଯେତେବେଳେ ତାଙ୍କ ପାଖକୁ ଯାଉଛୁ, ତାଙ୍କର ପ୍ରସାଦ ଟିକେ ଖାଉଛୁ, ତାଙ୍କୁ ଦର୍ଶନ କରୁଛୁ। ଖାଲି ପ୍ରସାଦ ଟିକେ ତ ବିଭିନ୍ନ ଉପାୟରେ ମିଳିବ ସେ। ତେଣୁ ତା ମୂଳରେ ଠିକ୍ ଲାଗୁନାହିଁ ଯେ ଆମର ଜଗନ୍ନାଥଙ୍କୁ ଆମେ ଯେତେ ସାତ୍ୱିକପଣରେ ଦେଖୁ, ଯେତିକି ତାଙ୍କର ପରିସର, ତାଙ୍କ ଧୂଳି ମାଟି ସବୁ, ସେଇ ମାଟି ଭିତରେ ପାଦ ଦେଲେ ଆମେ ଯେମିତି ଜଗନ୍ନାଥ ମୟ ଆମେ ହେଇଯାଏ। ଆମର ମାନସିକତା ଭିତରେ ଜଗନ୍ନାଥ ଯେଉଁଭଳି ଆମକୁ ଆଚ୍ଛନ୍ନ କରିକି ରଖନ୍ତି, ପ୍ରସାଦ ଟିକେ ପାଇଦେଲେ ସେତିକି। ଅବଶ୍ୟ ଆମେ ତାକୁ ମାନୁ, ପ୍ରସାଦ ମହାପ୍ରସାଦ ଟିକେ ଆମର ନହେଲେ ଜୀବନ, ଯେତେବେଳେ କେହି ଜଣେ ମରିଯାଉଛି, ତାଙ୍କ ପାଟିରେ ମଧ୍ୟ ଶେଷ ମୁହୂର୍ତ୍ତରେ ଆମେ ମହାପ୍ରସାଦ ଦେଉ। ସେଇଟା ଶୁଖିଲା ମହାପ୍ରସାଦ, ଆମେ ଯେଉଁ ନିର୍ମାଲ୍ୟ ଏଗୁଡ଼ାକ ସବୁ ରଖୁଛେ। ଆଉ ସିଧାସଳଖ ଯେଉଁ ଭାତ, ଡାଲି, ତରକାରୀ, ଅନ୍ନ ଭୋଗ, ଏଗୁଡ଼ାକ ସବୁର ବ୍ୟବସାୟିକ ମାନସିକତା ମୋତେ ଠିକ୍ ଲାଗୁନି।
ଏଇଟା କୋଉଠି ନା କୋଉଠି ଆମ ନିଜ ସଂସ୍କୃତି ଆମେ କ୍ଷୁଣ୍ଣ କରୁନେ କି?
ନିଶ୍ଚୟ, ନିଶ୍ଚୟ କ୍ଷୁଣ୍ଣ କରୁଛି, ନିଶ୍ଚୟ କ୍ଷୁଣ୍ଣ କରୁଛି। ତାପରେ ସେଗୁଡ଼ାକୁ ଟିକେ ନ କରିବା ଭଲ। କାରଣ ଆମର ତ ସେମିତି କେତେଟା ପୂଜା ପର୍ବ ସବୁ ଏମିତି ମାଣବସା ଦେଖିବେ, ଆମର ଏରୁଣ୍ଡି ଡେଇଁକି ଯାଏନି, ସବୁ ଘରେ ଘରେ ମାଣବସା ହୁଏ। ତେଣୁ ଏ ଭିତରେ କିଛିଟା ପବିତ୍ର ମନୋଭାବ ରହିବା ଦରକାର। ସବୁଠି ଯେଉଁ ଭୋଗ ସର୍ବସ୍ୱ ମାନସିକତା ଠିକ୍ ନୁହଁ, ବ୍ୟବସାୟିକ ମନୋବୃତ୍ତି ସବୁ କ୍ଷେତ୍ରରେ ଠିକ୍ ନୁହଁ। ଆମେ ଯଦି ଆମ ଦେବ ଦେବୀମାନଙ୍କୁ ମଧ୍ୟ ସେଇ ବ୍ୟବସାୟିକତା ଭିତରକୁ ଆଣି ଆସିବା, ତାହେଲେ କେମିତିକି ଶୁଣିବା ପାଇଁ ଅନ୍ତତଃ ମୋତେ ସେଇଟା ଠିକ୍ ଲାଗୁନି ତାଙ୍କର।
ମ୍ୟାମ୍, ଯଦି ଟିକେ ବିଶ୍ୱାସ ଅବିଶ୍ୱାସ ଆଉ ବିଜ୍ଞାନ ଆଡ଼କୁ ପଳେଇବା, ତାହେଲେ ଜଗନ୍ନାଥଙ୍କ ମନ୍ଦିର କୁହାଯାଏ ଛାଇ ନାହିଁ, ନୀଳଚକ୍ର ଆପଣ ଯେଉଁ ପଟକୁ ଚାହିଁବେ ସେପଟକୁ ଦେଖାଯାଏ, କିମ୍ବା ପବନର ଅପୋଜିଟ୍ ସାଇଡ଼୍ରେ ପତିତ ପାବନ ଉଡ଼େ। ଏଇଟା କେତେ ଦୂର ବିଶ୍ୱାସ କିମ୍ବା ବିଜ୍ଞାନ କ'ଣ?
ନା, ଏଇଟା ତ ଆମେ
ଟିକେ ସ୍ପଷ୍ଟ ଭାବରେ ବୁଝେଇବାକୁ ଚେଷ୍ଟା କରିବେ ଆପଣ।
ଜଗନ୍ନାଥଙ୍କୁ ନେଇକି ଗୁଡ଼ାଏ ଭାକ୍ତିକ ମିଥ୍ୟା ଅଛି। ଏ ଶବ୍ଦଟି ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। କୁହାଯାଏ ଜଗନ୍ନାଥଙ୍କର ଯେଉଁ ଚୁଲି, ସେ ଚୁଲିରେ ଥାକ ଥାକ କରିକି ରଖାହେଇଥାଏ, ଉପରୁ ସିଝି ସିଝି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା, ସେଇଟା ନୁହଁ। ଚୁଲିଟା ମୁଁ ଦେଖିଛି, ସେ ଭିତରେ ଯାଇକି ସେଇଟା ଗୋଟେ ପ୍ରକାର ପଦ୍ମ ଫୁଲ ଟାଇପ୍ର ହେଇଥାଏ, ସାଇଡ଼ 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 ହେଇକି ଥାଏ। ନିଆଁର ଧାସଟା ଅଗ ଭାଗରେ ଗୋଟେ ପୋର୍ସନରେ ଅଧିକ ନିଆଁ ଆସେ, ଆଉ ତେଣୁ ସେଇ ନିଆଁରେ ଅନ୍ୟ ଗୁଡ଼ାକ ସିଝେ, ସେଇଟା ଉପରେ ଉପରେ ନଥାଏ। କିନ୍ତୁ ସେମିତି ଗୋଟେ ଭୁଲ ଧାରଣା କୁହାଯାଇଛି। ଆଉ ତାଙ୍କର ଛାଇ ପଡ଼େ କି ନାହିଁ ଅବଶ୍ୟ ମୁଁ ସେମିତି ଦେଖିନି, ଛାଇ ପଡ଼ୁଥିବ ମୋତେ ଲାଗୁଛି। ଆମେ ତ ଛାଇ ପଡ଼ିଯାଏ ନା, ଆମେ ଯୋଉ ଛାଇରେ ଟିକେ ଠିଆ ହଁ, ଏଇଟା ମଧ୍ୟ ଗୋଟେ।
ମୁଁ ଦେଖିଛି। ମୁଁ ଦେଖିଛି ମ୍ୟାଡ଼ାମ, ଶ୍ରୀମନ୍ଦିର ଛାଇ ଅଛି।
ତାପରେ ପତାକା ସବୁବେଳେ କହନ୍ତି ସ୍ରୋତର ନା, ସେଇଟା ମୁଁ ବି ଦେଖିଛି।
Opposite
ମୋ ପୁଅ ବି ଗୋଟେ ବୈଜ୍ଞାନିକ ବୋଲି କହିଲା, ସେ ଡାକ୍ତରଟେ ତ, ସିଏ ବି ଆମେ ବସି ଦେଖୁ, ସେ କହେ, ମାମା ମା, କେମିତି ଏଇଠି ଅପୋଜିଟ୍ ଇଏରେ ଉଡ଼ିଛି ସେଇଟା। ଆଉ କହନ୍ତି ଉପରେ କେହି ବସନ୍ତି।
ଚଢ଼େଇ ଉଡ଼ୁନାହାନ୍ତି, ଉଡ଼ନ୍ତି, ଚଢ଼େଇ ଉଡ଼ିଛନ୍ତି।
ଉଡ଼ନ୍ତି, ସେଇଟା ବସନ୍ତି ବି ତା ଉପରେ। ଯେହେତୁ ଏତେ ଉଞ୍ଚରେ ଗୋଟେ ବିଶ୍ରାମ ନେବା ଭଳିଆ ଗୋଟେ ଜାଗାଟେ, ଚଢ଼େଇ ମାନେ ସେମାନେ ତ ଆଉ ଜଗନ୍ନାଥ ଅଛନ୍ତି କି କିଏ ଅଛନ୍ତି ଜାଣନ୍ତିନି। ଯେତେବେଳେ ସେମାନେ କ୍ଳାନ୍ତ ହେଇଯାଆନ୍ତି, ଗୋଟେ ଜାଗାଟେ ଅଛି ବିଶ୍ରାମ ନେବା ପାଇଁ, ବସି ପଡ଼ିବେ। ଆଉ ବସିଲେ ଯେ ମନ୍ଦିରକୁ ଅଶୁଭ ହେଇଯିବ, ଶୁଭ ହେଇଯିବ।
ନୀଳଚକ୍ର ଯୁଆଡ଼ିକି ଅନେଇଲେ ସିଆଡ଼େ ଦେଖାଯାଏ, ସେଇଟା ଗୋଟେ ସାଇଣ୍ଟିଫିକ କଜ ଅଛି?
ସେଇଟା ହଁ, ସେଇଟା ମଧ୍ୟ ସାଇଣ୍ଟିଫିକ କଜ୍ ଅଛି।
ତାହେଲେ ଲୋକ ଏମିତି ବିଭ୍ରାନ୍ତିକର ବାର୍ତ୍ତା ଦେଇକିରି କ'ଣ ଜଣେଇବାକୁ ଚାହୁଁଛନ୍ତି?
ସେମାନେ କିଛି ଲୋକ ଅଛନ୍ତି, ତାଙ୍କର ଠାକୁରଙ୍କୁ ନେଇକି ଏମିତି ଯୋଉ କହି ମାନେ ଅତିରଞ୍ଜନ କରି କହିବାର ସେମାନେ ଆନନ୍ଦ ଅନୁଭବ କରନ୍ତି। ସେମାନେ ଭାବନ୍ତି ଆମେ ଜଗନ୍ନାଥଙ୍କର ଗୁଣ
ତ ଯେତିକି ଗୁଡ଼ିଏ ଆମେ ଆଲୋଚନା କଲେ ମ୍ୟାଡ଼ାମ,
ମୁଁ ଏଇଠି ଗୋଟେ କଥା କହିବି, ମୋର ଏଇ ଗୁଣ୍ଡିଚା ସମୟର ଅନୁଭବ।
ଆଜ୍ଞା ମ୍ୟାଡ଼ାମ।
ମୁଁ ଯାଇଥିଲି ସେଠିକି, ପୁରୀ ଆମେ ଯାଇଥିଲୁ ଗୁଣ୍ଡିଚା ସମୟ। ମୁଁ ପୂର୍ବରୁ ଗୁଣ୍ଡିଚା ବେଳେ କେବେ ଯାଇନଥିଲି। ସେଇଠି ଆମେ ଗଲୁ ଦେଖି, ଆମେ ଚାରିଜଣ ଯାଇଥିଲୁ, ତିନି ଜଣ ପ୍ଲସ୍ ଆଉ ଜଣେ ସେଠିକାର ବାବା। ତ ଆପଣ ଯେତିକି ଏଡ଼ିଟିଂ କରି ରଖିବେ ରଖିବେ, ମୁଁ କହିଦେଉଛି। ଜଣେ ସେ ସେବାୟତ, ସେ ଆମକୁ ଧରିକି ନେଲେ। ନେବା ଭିତରେ ସିଏ ମୋ ଆଗରେ ଜଣେ ମହିଳା ଥିଲେ, ସିଏ ଏମିତି ଆମେ ହାତ ଧରା ଧରି ହେଇଗଲୁ, ଯେହେତୁ ସେବାୟତ ମାନେ ତାଙ୍କ ପରିବାର ଲୋକ ଭଳିଆ ନେଲେ। ଆଗ ସିଏ ମୋ ଆଗରେ ଯିଏ ଅଛନ୍ତି ସିଏ ଦେଖିକି ଗଲେ। ସେ ଶତାବ୍ଦୀରେ ଆମେ ଯେଉଁ ଜଏନ୍ କଲୁ ସେଇର ସମୟର କଥା। ତାପରେ ମୁଁ ଅଛି, ମୋ ପରେ ଆଉ ଜଣେ ବନ୍ଧୁ ଅଛନ୍ତି, ସେମାନଙ୍କ ଭିତରେ ସେମାନେ, ମୁଁ ତାପରେ ଯେତେବେଳେ ଦେଖିଲି, ଦେଖିଲା ବେଳକୁ ମୋତେ ପ୍ରକୃତରେ ସେ କୋଠରୀ ଭିତରେ ଜଗନ୍ନାଥଙ୍କର ଖାଲି ଗୋଟେ ଫାଳଟେ ଦିଶିଲା, ଆଉ କିଛି ଦିଶିଲାନି। ତାପରେ ମୋତେ ସେ ପଛରେ ଅଛନ୍ତି, ଚାଲନ୍ତୁ ଚାଲନ୍ତୁ। ନା, ମୁଁ ଦେଖିନି, ମୁଁ ଦେଖିକି ଯିବି। ସେଠୁ ସେ କହିଲେ କି ମୋତେ ଆଗକୁ ଟିକେ ଠିଆ ହେଇଯାଆନ୍ତୁ, ଦେଖିବେ। ମୁଁ ଟିକେ ଆଗକୁ ଠିଆ ହେଇଗଲି। ଠିଆ ହେଲା ବେଳକୁ ସତକୁ ସତ ମୋତେ ସେ ରୁମ୍ରେ କେବଳ ପୁରାଟା ଅନ୍ଧାର ଦିଶିଲା, ଜଗନ୍ନାଥଙ୍କର ମୁହଁଟା ଦିଶିଲା, ଆଉ କିଛି ମୁଁ ଦେଖିନି। ସେଇଟା ଦେଖିଦେଲି, ଦେଖିଦେଇକି ଆସିଲି। ମୋ ପଛରେ ସେ ଯିଏ ଦେଖିଲେ, ସିଏ ବି ଆସିଲେ ବାହାରକୁ। ତାକୁ ତାପରେ ପଳେଇବା ପଳେଇବା, ଆଉ ଦେଖିବାନି ଏ ସୁଭଦ୍ରା ବଳଭଦ୍ରଙ୍କୁ ଦେଖିବା ନା, ଅଛନ୍ତି ପରା ସେ ଭିତରେ। ମୁଁ କହିଲି, ନାଇଁ ତ ମୁଁ ଦେଖିନି, ମୁଁ ଖାଲି ଜଗନ୍ନାଥଙ୍କୁ ଦେଖିଲି। ହଁ, ସେମାନେ ହସୁଛନ୍ତି ମୋତେ। ନାଇଁ ନାଇଁ, ସତ କଥା, ମୁଁ କିଛି ଦେଖିନି। ତାପରେ ଆମେ ହସା ହସି ହେଇକି ପଳେଇ ଆସିଲୁ। ତାପରେ ମୋତେ ସେ ପର୍ଯ୍ୟନ୍ତ ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ମୁଁ ଏମିତି ମୋ ଭିତରେ କ'ଣ ଅନ୍ଧବିଶ୍ୱାସ ନାହିଁ କି ମୁଁ ସମ୍ପୂର୍ଣ୍ଣ ହେତୁବାଦୀ ମଧ୍ୟ ନୁହଁ। ମୋର ମଝି ମଝିକିଆ ମୋର ଚିନ୍ତାଧାରା, ଯେତିକି ମାନେ ଯୁକ୍ତିସମ୍ମତ ମୁଁ ସେଗୁଡ଼ାକ ଗ୍ରହଣ କରେ। ସେଇଟା ବି ମୋତେ କେମିତି ଗୋଟେ ଲାଗିଲା। ମୁଁ ଆସି ଜଣେ ଦୁଇ ଜଣଙ୍କୁ କହିଲି, ସେମାନେ ବି ବାଟରେ କହିଲେ, ମୁଁ କେମିତି ଜଗନ୍ନାଥ ଜଣଙ୍କୁ ଦେଖିଲି, ଆଉ କାହାକୁ ଦେଖିଲିନି, କଳା ହେଇକି ଅଛନ୍ତି। ତାପରେ ସେ ଭିତରେ ଜଣେ ଦୁଇ ଜଣ କିଛି ତ କହିବେ, ସେ ପୁରା ବହୁତ ବଡ଼ ବଡ଼ ସବୁ କଥା କହିବେ। ତାପରେ ମୋ ପୁଅ ଡାକ୍ତର, ମୁଁ କହିଲି, ଆରେ ଏଇଟା ସାଇକାଟ୍ରିକ୍ ଡାକ୍ତର ସେ, ମୁଁ କହିଲି, ଏଇଟା କେମିତିରେ ସମ୍ଭବ ହେଲା? ମୋତେ ମୋ ମନକୁ ତ ବୁଝୁନି। ସେମାନେ ତିନି ଜଣଙ୍କୁ ଦେଖିଲେ, ମୁଁ କେମିତିରେ ଜଣଙ୍କୁ ଦେଖିଲି? ସିଏ ଗୋଟେ ଶବ୍ଦଟେ କହିଲା, ତାଙ୍କର ସାଇକାଟ୍ରିକ୍ରେ ଅଛି ଟନେଲ୍ ଭିଜନ୍। କହିଲା, ସେମିତି ତୁମେ ଯେହେତୁ ଜଗନ୍ନାଥଙ୍କୁ ସେ ବର୍ଷା ଫର୍ଷା ସେଦିନ ବଡ଼ କଷ୍ଟରେ ଆମେ ଯାଇଥିଲୁ, ଜଗନ୍ନାଥଙ୍କୁ ଦେଖିବ ଦେଖିବ ବୋଲି ହେଇକି ଯାଇଥିଲ, ତେଣୁ ସେଇ ଅନୁସାରେ ଟନେଲ୍ ଭିଜନ୍ ଗୋଟେ ଶବ୍ଦଟେ ଅଛି, ସେମାନେ କେବଳ ସେଇ ଜିନିଷଟା ହିଁ ତୁମକୁ ଦିଶିଲା। ତେଣୁ ଆକୁ ଆମେ କ'ଣ କହିବା ନା ଭକ୍ତି ଦୃଷ୍ଟିରୁ ଧାର୍ମିକ ଚେତନା ଭିତରୁ ଦେଖିବା କି ବୈଜ୍ଞାନିକ ଚେତନା ଭିତରୁ ଦେଖିବା? ଦୁଇଟା ଯାକ ମିଶାମିଶି। ଅନେକ ସମୟରେ ଆମର ଯେଉଁ ଭକ୍ତି ଚେତନା ବା ଧାର୍ମିକ ଚେତନା, ଆଧ୍ୟାତ୍ମିକତା ଚେତନା ସହ ବୈଜ୍ଞାନିକ ସମ୍ମତ କିଛି ଜିନିଷ ମଧ୍ୟ ରହିଛି। ସୋ ସେତିକି ବେଳେ ହିଁ ଆମେ ତାକୁ ଠିକ୍ ତର୍ଜମା କରିକି ପୁରା ଅନ୍ଧବିଶ୍ୱାସରେ ଭାସି ନ ଯାଇକି ଆମେ କହିବା, ହେଇଠି ଆମେ ଦେଖିଲୁ, ମୁଁ ବ୍ରହ୍ମ ଦର୍ଶନ ସବୁ କହିଲେ, ତୁମର ବ୍ରହ୍ମ ଦର୍ଶନ ହେଇଗଲା, ଖାଲି ଦେଖିଲ, ଭଜନ କୀର୍ତ୍ତନ କରି ପୂଜା ପାଠ କରି ମୁଁ ଦେବୀ ପାଲଟି ଗଲି, ଭଗବାନଙ୍କୁ ଦେଖିଦେଲି, ଏମିତି ଯେଉଁ ପ୍ରଚାର ପ୍ରସାର କରି ମୁଁ ଏ କଥାଟା ମୁଁ ବେଶୀ କାହାକୁ କହିନି, କହିବା ପାଇଁ ମୋତେ ବି ଟିକେ ଅଡୁଆ ଲାଗୁଛି। ମୁଁ ଏଇଠି
ଆପଣଙ୍କ ଅନ୍ତରାତ୍ମା ଆପଣଙ୍କୁ କ'ଣ ଉତ୍ତର ଦେଲା?
ମୋ ଅନ୍ତରାତ୍ମା କହୁଛି ମୋ ଚିନ୍ତା
ଯେ ସେଇ ଯୋଉ ଟନେଲ ଭିଜନରେ ବିଶ୍ୱାସ କଲେ ନା ନାହିଁ?
ମୁଁ ଦିଟା ଯାକରେ ବିଶ୍ୱାସ କଲି, ଯେହେତୁ ମୋ ଚିନ୍ତା ଚେତନା ଭିତରେ ଥିଲା। ବହୁତ କଷ୍ଟ କରିକି ଆମେ ଯାଇଥିଲୁ, ବର୍ଷା ଡୁଡୁ ବର୍ଷା ଯେଉଁ ସତ୍ୟବାଦୀରୁ ଆମେ ଯେତେବେଳେ ଛାଡ଼ିଲୁ, ସେତେବେଳେ କେଉଁ କେଉଁ ଡ୍ରାଇଭର ବି କି ଆଉ କେହି ଯିବା ପାଇଁ ଚାହିଁନଥିଲେ। ମୁଁ କହିଲି, ଯିବା, ଆସିଛି ତ ସକାଳୁ କଣ୍ଡିସନ କରିକି ଆସିଛି, ଯାଇ ଯିବା ବୁଲିକି ହଁ, ଦିଟା ମୁଁ ପାଖାପାଖି ନେଉଛି।
ତ ଦିଟା ଜାଗା ଯାକ ଆପଣ ପାରାଲାଲ?
ଗୋଟେରେ ଟନେଲ ଭିଜନ ବୋଲି ଗୋଟେ ଜିନିଷ ଅଛି, ତାପରେ ମୋର ଯେଉଁ ଚିନ୍ତା ଚେତନା ସେଇ ଭିତରେ ଯେହେତୁ ରହିଥିଲା, ମୁଁ ଜଗନ୍ନାଥଙ୍କୁ ଦେଖିବି, ତେଣୁ ସେ ଜଗନ୍ନାଥ ମୋତେ ସେମିତି ଦିଶିଲେ। ଆଉ କାହିଁକି ଦିଶିଲେ ତାର ମଧ୍ୟ କାରଣ ଅଛି। ଟନେଲ ଭିଜନ ବୋଲି ଜିନିଷ ଅଛି। ଯଦି ପୁଅ କହିଥାନ୍ତା ନାଇଁ, ହଁ, ସେଇଟା ସାଇନ୍ସ ନା, ଟନେଲ ଭିଜନଟା ସାଇନ୍ସ ନା, ସେଇଟା ସାଇନ୍ସ।
ସେଇଟା ତ ସାଇନ୍ସ, ସେଇଟା ତ
ଏପଟେ ମୋ ଯୋଉ ଚିନ୍ତା ଚେତନା ଭିତରେ ମୋ ଭିତରେ ଧାର୍ମିକ ଭାବନାଟା ଥିଲା।
ଧାର୍ମିକ ଭାବନା।
ତେଣୁ ଦୁଇଟା ଯାକ ସମ୍ମିଶ୍ରଣ ହେଇଗଲା, ମୋତେ ସେଇଭଳି ଗୋଟେ ଦୃଶ୍ୟ ଦେଲା। ଏଇଭଳି ଗୋଟେ ଗୋଟେ ଅନୁଭବ। ତାକୁ ଆମେ ସେ ସବୁ ଧର୍ମ ଭିତରେ ବି ବିଜ୍ଞାନ ଲୁଚିକି ଅଛି, ବିଜ୍ଞାନ ଭିତରେ ମଧ୍ୟ ଧର୍ମ ଅଛି।
ମ୍ୟାମ୍, ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଟିକେ ଆଲୋଚନା କରିବା, ମାନ୍ୟବର ସୁପ୍ରିମକୋର୍ଟ କହିଲେ ହିନ୍ଦୁ ଗୋଟିଏ ଧର୍ମ ନୁହଁ, ଏହା କେବଳ ଏକ ଜୀବନଶୈଳୀ। ତଥାପି ଆମେ ହିନ୍ଦୁ ବଞ୍ଚାଅ ବଞ୍ଚାଅ କହି ସମ୍ମିଳନୀ କରୁଛେ। ତ ମୋର ଗୋଟିଏ ଜିନିଷ ମୋତେ କହିବେ, ହିନ୍ଦୁ ଗୋଟିଏ ଧର୍ମ ନା ସନାତନ ଗୋଟିଏ ଧର୍ମ?
ନାଇଁ ନାଇଁ, ଆମେ ହିନ୍ଦୁ କାହାକୁ କହିବା? ହିନ୍ଦୁ ହେଉଛନ୍ତି ଆମର ଯେଉଁ ସପ୍ତ ସିନ୍ଧୁ ଅଛି, ସେଇ ସିନ୍ଧୁ ନଦୀ ପାର ହେଇକି ଯେତେବେଳେ ସେମାନେ ସବୁ ଆସିଛନ୍ତି, ସେ ସ ଉଚ୍ଚାରଣଟା ତାଙ୍କ ପାଟିରେ ଆସେନି। ଆମେ ସିନ୍ଧୁ ଉପତ୍ୟକାଟାକୁ ସେମାନେ ଇଣ୍ଡସ୍ ଭ୍ୟାଲି ବୋଲି କହିଛନ୍ତି। ତେଣୁ ଇଣ୍ଡସ୍ରୁ ଇଣ୍ଡିଆ ହେଇଛି, ସେଇଠୁ ମଧ୍ୟ ହିନ୍ଦ ଶବ୍ଦଟା ସେଇଠୁ ହିଁ ଆସିଛି। ଯେଉଁମାନେ ଗୋଟେ ଭୌଗୋଳିକ ଭୂଖଣ୍ଡ ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ହିନ୍ଦୁସ୍ତାନୀ। ହିନ୍ଦୁସ୍ତାନୀ ଗୋଟେ ଶବ୍ଦର ଶୁଣିଥିବେ ଆପଣ। ଏମାନେ ହେଉଛନ୍ତି ସବୁ ହିନ୍ଦୁସ୍ତାନୀ। ଆଗରୁ ହିନ୍ଦୁସ୍ତାନୀ ବୋଲି ସେମାନଙ୍କୁ କୁହାହେଉଥିଲା। ଆଉ ଏଇ ହିନ୍ଦୁସ୍ତାନ ଭିତରେ ଯେଉଁମାନେ ବସବାସ କରନ୍ତି, ତାଙ୍କର ଗୋଟେ ଧର୍ମ ଥିଲା। ସେ ଧର୍ମଟା ହେଉଛି ଆମର ସନାତନ ଧର୍ମ। ତେଣୁ ସେ ସନାତନ ଧର୍ମଟା ହିଁ, ଆମ ଧର୍ମଟା ହେଉଛି ସନାତନ ଧର୍ମ। ହିନ୍ଦୁ ଧର୍ମଟା ଯେଉଁ କୁହା ହେଉଛି, ଯେହେତୁ ସନାତନ ଧର୍ମ ଏତେ ଆମର ବ୍ୟାକରଣର ମଧ୍ୟ ଗୋଟେ ଟର୍ମ ଅଛି, ଗୋଟେ ଅଧିକା ଶବ୍ଦ ଥିଲେ ତାକୁ ଉଚ୍ଚାରଣ ନ କରି ସବୁବେଳେ ସର୍ଟକଟ୍ରେ ଆମେ ବ୍ୟବହାର କରୁ। ହିନ୍ଦୁ ଯେହେତୁ ହିନ୍ଦୁମାନେ ଏ ଧର୍ମ ଟାକୁ ଆଚରଣ କରୁଛନ୍ତି, ସନାତନ ଧର୍ମଟାକୁ, ତେଣୁ ସେଇଟା ହିନ୍ଦୁ ଧର୍ମ କୁହାଯାଉଛି।
ହିନ୍ଦୁ ଚାରିଟା ଯାକ ବେଦରେ ହିନ୍ଦୁର ୱାର୍ଡ କୋଉଠି ସନାତନ ଧର୍ମ ଅଛି।
ନା, ହିନ୍ଦୁ ୱାର୍ଡ କୋଉଠି ନାହିଁ। ହିନ୍ଦୁ।
ତଥାପି ଆମେ ହିନ୍ଦୁ ବଞ୍ଚାଅ ବଞ୍ଚାଅ କାହିଁକି? ହିନ୍ଦୁ କଣ ଏତେ ଦୁର୍ବଳ?
ସେଇଟା ହିନ୍ଦୁ ଯଦି ଖତରାରେ ଥାନ୍ତା, ମୁଁ କହୁଛି କାହିଁ ଆଦି ଅନନ୍ତ କାଳରୁ ସେ ଅଛି।
ଏପର୍ଯ୍ୟନ୍ତ ବି ଅଛି। କ'ଣ ଏତେ ସହଜ ହିନ୍ଦୁ?
ତାହେଲେ ହିନ୍ଦୁ ବଞ୍ଚାଅ ସମ୍ମିଳନୀ କ'ଣ ପାଇଁ ବାର ବାର କରାଯାଏ ସବୁ ଜାଗାରେ? ହିନ୍ଦୁ ବଞ୍ଚାଅ ଆପଣ ସ୍ପଷ୍ଟ କରନ୍ତୁ ଟିକେ, ଆମ ଦର୍ଶକ ଚାହିଁବାକୁ ଚେଷ୍ଟା।
ସେଇଟା ତ ସେଇଟା ତ ଗୋଟେ ରାଜନୈତିକ ଶବ୍ଦଟା ହିନ୍ଦୁ। ମୁଁ ଭାବୁଛି ହିନ୍ଦୁ ଯେହେତୁ ଆମେ କହୁଛେ ସନାତନୀ ଶବ୍ଦ ଅର୍ଥ କ'ଣ? ଚିରନ୍ତନ, ଚିରନ୍ତନୀ। ସେ ହିନ୍ଦୁମାନଙ୍କର କେବେ କ୍ଷୟ, ସେ କୋଉଠୁ କେବେ ସୃଷ୍ଟି ହେଇଛି, କ'ଣ ହେଇଛି, ତାର କୌଣସି ଆଦି ଅନ୍ତ ନାହିଁ। ଆଉ ସିଏ ମଧ୍ୟ ଏମିତି ଥିବ, ସନାତନୀ, ସେ ଚିରନ୍ତନ, ଚିରନ୍ତନ ହେଇକି ଥିବ। ଆମେ ଆମ ଆଖି ଆଗରେ ଇତିହାସକୁ ଯଦି ଆମେ ଦେଖିବା, 2000 ବର୍ଷର ତା ପୂର୍ବ କଥା ତ ବହୁତ ଅଛି। ଯେତେବେଳେ ଆମର ଧର୍ମକୁ, ଆମର ଦେଶକୁ, ଆମର ଲୋକମାନଙ୍କୁ ଯେତେବେଳେ ବୈଦେଶିକମାନେ ଆକ୍ରମଣ କରିଛନ୍ତି, ସେ ଆକ୍ରମଣ କରିକି ତ ଆମେ 2 ବର୍ଷ 2000 ବର୍ଷ ଧରିକି ଦେଖୁଛେ, କିନ୍ତୁ ହିନ୍ଦୁମାନଙ୍କର ସେମାନେ କ୍ଷତି ବେଶୀ କରିପାରୁନାହାନ୍ତି। କରୁଛନ୍ତି କିଛି ଖ୍ରୀଷ୍ଟିଆନ ମଧ୍ୟ ଆକ୍ରମଣ ହେଇଛି ଖ୍ରୀଷ୍ଟିଆନ ମାନଙ୍କର, କାରଣ ସେଇଠି ତାଙ୍କର ଆମେରିକାରେ ସେ ରାଷ୍ଟ୍ରମାନଙ୍କରେ ସବୁ ପାର୍ଲାମେଣ୍ଟରେ ପାସ୍ କରାହେବ, ୟୁରୋପିଆନ ରାଷ୍ଟ୍ରମାନଙ୍କରେ ଏ ବର୍ଷ କେତେ ଖ୍ରୀଷ୍ଟିଆନ ହେବେ। ତାଙ୍କର ଧର୍ମରେ ଗୋଟେ ଅଛି, ଯେତେ ତାଙ୍କର ଯୀଶୁଙ୍କର ପୁନରୁତ୍ଥାନ ହେବ, ପୁନରୁତ୍ଥାନ ହେବେ ସେ ହେଲେ ସେ ଗୋଟେ ଲାଷ୍ଟ ଜଜମେଣ୍ଟ ଦେବେ, ଶେଷ ବିଚାର କରିବେ। ସେଇଥିପାଇଁ ଆମର ହିନ୍ଦୁମାନେ ଧର୍ମ, ଆମର ଶରୀରକୁ ପୋଡ଼ି ଦଉ। ଆମମାନଙ୍କର ଶରୀରଟା ଅପବିତ୍ର, ଆତ୍ମାଟା ପବିତ୍ର। କିନ୍ତୁ ସେମାନେ କହନ୍ତି ତାଙ୍କର ଶରୀରଟା ହେଉଛି ପବିତ୍ର, ଆତ୍ମାଟା ଅପବିତ୍ର। ତେଣୁ ଶରୀରଟାକୁ ଅତି ସୁନ୍ଦର ଭାବରେ କଫନ ଭିତରେ ଏମିତି କରିକି ରଖନ୍ତି, ଟିକେ ବି କଣା ରଖନ୍ତିନି, କାଳେ ସେ ଆତ୍ମାଟା ସେ ଭିତରେ ପଶିଯିବ। ସେଇଟା ହେଉଛି ତାଙ୍କର ଧାରଣା। ସେଇଟା କାହିଁକି ସେମାନେ ରଖନ୍ତି? ଗୋଟେ ଦିନ ଆସିବ, ଯୀଶୁ ଆଉ ଥରେ ଆସିବେ, ଯେତେ ସବୁ ଅଛନ୍ତି ଭିତରେ, କବର ଭିତରେ, ସେମାନେ ସବୁ ଉଠିବେ। ଉଠିକି ତାଙ୍କ ଭିତରେ ଜଜମେଣ୍ଟ, ଶେଷ ବିଚାର କରିବେ ଯୀଶୁ। ଯେଉଁମାନେ ସବୁ ଦୁଷ୍ଟ ତାଙ୍କୁ ଦଣ୍ଡ ଦେବେ, ଆଉ ଯେଉଁମାନେ ଯେଉଁ ସତ୍ପୁରୁଷ ତାଙ୍କୁ ପୁରସ୍କାର ଦେବେ। ଆଉ ସେଇଟା କେତେବେଳେ ହେବ? ତାଙ୍କର ଯାହା ଅଛି ବାଇବେଲରେ, ଯେତେବେଳେ ଦେଶର କୋଣ ଅନୁକୋଣରେ ଖ୍ରୀଷ୍ଟିଆନ ଧର୍ମ ସ୍ଥାପିତ ହେଇସାରିଥିବ, ସେଇ ସମୟଟା ମୁଁ ତ ଭାବୁଛି କେବେ ହବନି।
ସ୍ଥାପିତ ମ୍ୟାମ୍, ତାହେଲେ ସୁପ୍ରିମକୋର୍ଟଙ୍କ ରାୟ କ'ଣ ଭୁଲ ନା ଠିକ ଅଛି?
ନା, ସେଇଟା ହଁ, ସେଟା ଠିକ ଦେଇଛନ୍ତି। ହିନ୍ଦୁଟା ତ ଗୋଟେ ଧର୍ମ।
କେବଳ ଜୀବନଶୈଳୀ ବୋଲି କୁହାଯାଉଛି।
ହଁ, ହିନ୍ଦୁଟା, ହିନ୍ଦୁ ଅର୍ଥ ଜୀବନଶୈଳୀ ନୁହଁ। ହିନ୍ଦୁମାନେ ମୁଁ ଗୋଟେ ଭୌଗୋଳିକ ଭୂଖଣ୍ଡ ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ହେଲେ ହିନ୍ଦୁସ୍ତାନୀରୁ ହିନ୍ଦୁ ହେଇଛି। ଆଉ ସେମାନେ ଯେଉଁ ଧର୍ମ ଆଚରଣ କରନ୍ତି, ସନାତନୀ ଧର୍ମ, ସେଇ ସନାତନୀ ଧର୍ମଟା ମଧ୍ୟ ଆମର ଜୀବନଶୈଳୀ। ଆମେ ସକାଳୁ ଉଠିକି ଦାନ୍ତ ଘଷୁଛେ, ସେଇଟା ମଧ୍ୟ ଆମର ଧର୍ମ ଭିତରେ ପଡ଼ିଯାଉଛି। ଅନେକ ଅଛନ୍ତି ସକାଳୁ ଉଠିକି ସେ ବିଛଣାରୁ ଉଠିକି ହାତ ଏମିତି ନ ଯୋଡ଼ିଲେ କି ଭୁଲି ଯାଇଛନ୍ତି କୌଣସି କାରଣରୁ, ସେ ତାଙ୍କୁ ସେ ନିଶ୍ଚୟ ସେମାନେ ହାତ ଯୋଡ଼ିବେ। କେତେ ଯେଉଁ ପ୍ରତି ଯେଉଁ ଯେଉଁ କାମ ଆମେ ସବୁ କରୁଛେ, ପ୍ରତିଟି କାମ ଆମର ଧର୍ମ କ'ଣ, ଆମ ଜୀବନ ଶୈଳୀ ତ ସେଇଟା ହେଇଯାଇ ସମସ୍ତେ କରନ୍ତି। ଛୁଆଟେ ଜନ୍ମ ହେଲା, ତାକୁ ତାର ଷଠି ଘର କରିବା କି ତାର ଯେଉଁ ପୂଜା ପର୍ବ, ତାର ଯେଉଁ ସଂସ୍କାର କରିବା, ଏଗୁଡ଼ା କ'ଣ, ୟାକୁ କ'ଣ ଆମେ କହିବା? ଏଗୁଡ଼ା ତ ଆମର ଜୀବନଶୈଳୀ।
ଜୀବନଶୈଳୀ।
ତ ଏଗୁଡ଼ା ସବୁ ଖାଇଲା ବେଳକୁ, ଖାଇବା ପୂର୍ବରୁ ଅନେକ ଲୋକ ଆପଣ ଦେଖିଥିବେ, ସେ ପୂଜା କରିକି ଖାଇବେ। ଆଉ ରୋଷେଇ କରିବା ପାଇଁ ନ ଗାଧେଇକି ଆମର ବିଶେଷତଃ ମହିଳାମାନେ ରୋଷେଇ ଘରକୁ ଯାଆନ୍ତିନି, ପରିଷ୍କାର ପରିଚ୍ଛନ୍ନ ହେଇକି ସେମାନେ ରୋଷେଇ ଘରକୁ ରାନ୍ଧିବା ପାଇଁ ଯିବେ। ଏଇଟା ଦୁଇଟା ଜିନିଷ। ଗୋଟେ କଥା ହେଉଛି ରୋଷେଇ ଯେଉଁଠି ଖାଦ୍ୟ ପ୍ରସ୍ତୁତ ହେଉଛି ସେଇଠି ପରିଷ୍କାର ପରିଚ୍ଛନ୍ନତା ରହିବ, ତା ମନ ଭିତରେ ମଧ୍ୟ ଶୁଦ୍ଧ ଭାବନାଟେ ରହିବ। ଆମେ ଅନ୍ୟମାନଙ୍କ ପାଇଁ, ଜଣେ ମହିଳା ସେ ଅନ୍ୟମାନଙ୍କ ପାଇଁ ଯେତେବେଳେ ଖାଦ୍ୟ ପରସୁଛି, ଖାଦ୍ୟ ତିଆରି କରିବ, ତା ମନ ଭିତରେ ମଧ୍ୟ ସେଇଭଳି ଗୋଟେ ପବିତ୍ର ଭାବନା ରହିବ। ଏସବୁ ଏମିତି ଜଡ଼ିତ ହେଇ ତାକୁ ଯଦି କହିବା ନାଇଁ ରୋଷେଇ ଘରେ ଅନ୍ୟ କିଏ ପଶିଲେ ଲକ୍ଷ୍ମୀ ଛାଡ଼ିଯିବେ, ଏଗୁଡ଼ା ମଧ୍ୟ କହୁଛନ୍ତି। ଯେଉଁମାନଙ୍କର ଟିକେ ବିଚାରବୋଧ କମ୍, ଶିକ୍ଷା ଦୀକ୍ଷା କମ୍, ସେମାନେ ଏଇ ହିସାବରେ କୁହନ୍ତି ଯେ ଆରେ ନଗଦ ଯଦି କେଉଁ ବୋହୂଟେ ସାଧାରଣତଃ ତ ଆଜିକାଲି ସେଇଟା ବହୁତ ଗଲାଣି, ଗାଁ ଗହଳିରେ ଯଦି ଏବେ ବି ଗାଁ ଗହଳିରେ ଅଛି, ନ ଗାଧେଇ ଯଦି ରୋଷେଇ ଘରକୁ ପଶିଗଲା, ପରିଷ୍କାର ପରିଚ୍ଛନ୍ନ ବୋହୂଟେ ଅଛି, ଯଦି ପଶିଗଲା ଶାଶୁ ଗାଳି କରେ, ତୁ ନ ଗାଧେଇ କେମିତି ପଳେଇଲୁ? କିନ୍ତୁ ସିଏ ଯେ ପରିଷ୍କାର ପରିଚ୍ଛନ୍ନ ଅଛି, ସିଏ ଗଲେ କିଛି ମାନେ ଜୀବାଣୁ କି ଏଗୁଡ଼ା ସବୁ ବ୍ୟାପିବାର ସମ୍ଭାବନା ନାହିଁ, ଏଇଟାକୁ ମଧ୍ୟ
କିନ୍ତୁ ମ୍ୟାଡ଼ାମ, ସହରରେ ନାଇଟ୍ ପିନ୍ଧିକି ଆମେ ରୋଷେଇ ଘରକୁ ଯିବା?
ହଁ, କିଛି ଅସୁବିଧା ନାହିଁ। ହଁ, ଯଦି ପରିଷ୍କାର ପରିଚ୍ଛନ୍ନ ହେଇକି ରହିଲେ, ଯୋଉ ନାଇଟି ପିନ୍ଧ କି ଯାହା ବି ଡ୍ରେସ୍ ପିନ୍ଧ, ପରିଷ୍କାର ପରିଚ୍ଛନ୍ନ ହେଇକି ରୋଷେଇ ଘରକୁ ଗଲେ, ବିବେକାନନ୍ଦ ତ ସେୟା କହନ୍ତି ଯେ ଆମେ କ'ଣ କରୁ, ରୋଷେଇଟା ବଡ଼ ପରିଷ୍କାର ପରିଚ୍ଛନ୍ନ କରିକି କରୁ, ଗାଧେଇକି ଯିବୁ, ସବୁ ଯେମିତି ସବୁ ହାଣ୍ଡି ଫାଣ୍ଡି ମଜାମଜି ହେଇକି, ବାସି ହାଣ୍ଡିରେ ରନ୍ଧା ହେବନି, ସବୁ ପରିଷ୍କାର। କିନ୍ତୁ ଖାଇଲା ବେଳକୁ ତଳେ ବସିକି ଆମେ ଖାଇଦେଉ। କିନ୍ତୁ ସେମାନେ କ'ଣ କରନ୍ତି, ତାଙ୍କ ରନ୍ଧା ରନ୍ଧି କିଏ କେଉଁଠି ହେଉଛି କ'ଣ ସେଇଟା ଚିନ୍ତା କରନ୍ତି। କିନ୍ତୁ ଖାଇଲା ବେଳକୁ ଟେବୁଲ ପୁରା ସଫା ଧଳା ହେଇକି ପଡ଼ିବ, ଖାଇବେ ଯେଉଁଠି କାଳେ ଡ୍ରେସ୍ରେ ପଡ଼ିଯିବ, ସେଇଟା ଗୋଟେ ପଡ଼ିବେ। ହାତ ଲଗେଇଲେ ଜୀବାଣୁ ମିଶିଯିବ, କଣ୍ଟା ଚାମଚରେ ଖାଇବେ, ଏମିତି ସବୁ ଅଛି। ତେଣୁ ଏଇଟା ମଧ୍ୟ ଆମର ଧର୍ମ ସହ ଜଡ଼ିତ।
ମ୍ୟାମ୍, ଆଉ ଗୋଟେ ମନରେ ଜିଜ୍ଞାସା ଅଛି। ଆମେ ପିଲାବେଳେ ପଢ଼ିଛେ ଯେ ଧର୍ମ କୁଆଡ଼େ 1200 ବଢ଼େଇକି ବଞ୍ଚାଇବା ଲାଗି ନିଜେ ଆତ୍ମାହୁତି ଦେଇଥିଲା ବା ମୁଣ୍ଡି ମାରିଥିଲା ବୋଲି ଆମେ ସେ ୱାର୍ଡ଼ଟା ପଢ଼ିଛୁ। କିନ୍ତୁ ଏବେ ଏଇ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ବିଦ୍ୟାଳୟର ସିଲଭର ଜୁବଲି ହେଉଥିଲା, ଗୋଟେ ନାଟକ ପ୍ଲେ କରାଗଲା। ତାର ଜଜ୍ ଯିଏ ଥିଲେ ସେ ମୁଖ୍ୟ ବି ଥିଲେ, ଜ୍ଞାନୀ ଗୁଣୀ ଲୋକ। ସେଥିରେ ଦେଖାଗଲା ଯେ ଧର୍ମକୁ ମର୍ଡ଼ର କରାଯାଇଛି, ହତ୍ୟା କରାଯାଇଛି। ସେ ନାଟକରେ ଧର୍ମର ଯେଉଁ ଚରିତ୍ର ଯେଉଁ ଛୁଆଟି କରିଥିଲା, ତାର ଯାହା ରାଇଟର ସ୍କ୍ରିପ୍ଟ ଥିଲା ଯେ ମୁଁ କାହିଁକି ଆତ୍ମହତ୍ୟା କରିବି, ମୁଁ ତ ବାପାକୁ ଖୋଜି ଖୋଜି ଖୁସିରେ ଆସିଥିଲି, ମୋତେ ଏମାନେ ହିଁ ହତ୍ୟା କରିଛନ୍ତି। ଏଇଟା କେତେ ଦୂର ଠିକ୍? କ'ଣ ସମାଜକୁ ଏଇଟା କ'ଣ ମେସେଜ ଦେଉଛି?
ମୁଁ ପ୍ରଥମେ କହିବାକୁ କହିବି ଆପଣଙ୍କୁ, ସେ ଯେଉଁ ଧର୍ମା ଉପାଖ୍ୟାନଟା, ସେଇଟା କ'ଣ ଇତିହାସ ନା କିମ୍ବଦନ୍ତୀ?
ଆମେ ଜାଣିନି ସେଇଟା।
ସେଇଠି ହେଉଛି କଥା। ଧର୍ମପଦ ଯେଉଁ କଥା, ଇତିହାସଟା ଆମର ଗୋପବନ୍ଧୁ ଦାସ ଲେଖିଛନ୍ତି। ତାପରେ ତା ପୂର୍ବରୁ ତ କିମ୍ବଦନ୍ତୀକୁ ଆଧାର କରିକି ସେ ଲେଖିଛନ୍ତି।
କିମ୍ବଦନ୍ତୀ ମାନେ କ'ଣ ବାସ୍ତବତା ନୁହଁ?
ମୁଁ କହୁଛି ଶୁଣନ୍ତୁ। ଆମର ଗୋଟେ ହେଲା ଇତିହାସ, ଗୋଟେ ହେଲା କିମ୍ବଦନ୍ତୀ। ଇତିହାସରେ ଆମର ପ୍ରାମାଣିକତା ଦରକାର। ତାର ଯଦି କୌଣସି ତଥ୍ୟଗତ ପ୍ରମାଣ ନାହିଁ, ତାହେଲେ ସେ ଇତିହାସ ପଦବାଚ୍ୟ ହେବନି। ଆଉ କିମ୍ବଦନ୍ତୀ ହେଉଛି ପାହାଡ଼, ପର୍ବତ, ନଦୀ କି କେଉଁଠି ମନ୍ଦିର, ପୁରୁଣା ମନ୍ଦିର, ସେ ଯେକୌଣସି ଗୋଟେ ଗୋଟେ ପରିବାର ଭିତରେ ମଧ୍ୟ ତାଙ୍କର ପୂର୍ବପୁରୁଷ କ'ଣ କରିଥିଲେ, ସେସବୁ ନେଇକି କିମ୍ବଦନ୍ତୀ। କିମ୍ କିମ୍ ବଦନ୍ତି, ଲୋକ ଯିଏ ଯାହା କହିପାରିବ, ଯାହା କହିବ ଯେ ଆଗରୁ ଚଳି ଚଳି ଆସିଥିବ। ଆମେ ଯଦି ଏବେ ଗୋଟେ ସୃଷ୍ଟି କରିଦେବା, ସେଇଟା ହେବନି। ଆଗରୁ ବହୁ ଲୋକ ଗୋଟେ କିଛି ପ୍ରସଙ୍ଗରେ ପ୍ରଚଳିତ ହେଇଥିବ, ସେଇଟା ଚାଲିଥିବ, ତାକୁ ଆମେ କିମ୍ବଦନ୍ତୀ କହିବା। କିମ୍ବଦନ୍ତୀ କୌଣସି ପ୍ରାମାଣିକତା ଦରକାର କରେ ନାହିଁ। ଯେଉଁ ଆମର ଧର ତାମ୍ର ପଟା ସବୁ କି ଯେଉଁ ଆମର ଶିଳାରେ ସବୁ ଶିଳାଲେଖ ଯାକ, ପାହାଡ଼ ପର୍ବତ, ଏଗୁଡ଼ା ହେଉଛି ଆମର ଇତିହାସ ଭିତରକୁ ଯିବ। କିମ୍ବଦନ୍ତୀ ଭିତରକୁ ଯିବ, ଖାଲି ପାହାଡ଼ଟେ ଥିବ, ତାପରେ କିଛି ଲେଖା ଲେଖି କିଛି ନଥିବ, କିନ୍ତୁ ଲୋକ କଥାରେ ତାପରେ ଗୁଡ଼ାଏ ସବୁ।
ତାହେଲେ ଧର୍ମପଦ କ'ଣ କିମ୍ବଦନ୍ତୀ?
ଧର୍ମପଦ ସମ୍ପୂର୍ଣ୍ଣ ଗୋଟେ କିମ୍ବଦନ୍ତୀ ମୂଳକ ଚରିତ୍ର। ଆଉ କିମ୍ବଦନ୍ତୀ ମୂଳକ ଚରିତ୍ରକୁ ଯେତେବେଳେ ନାଟ୍ୟ ରୂପ ଦିଆଯାଉଛି, ଗୋଟେ ନାଟକାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ସେ ଭିତରେ ଯାହା ବି ଭର୍ତ୍ତି କରିପାରିବ।
କିମ୍ବଦନ୍ତୀ ମାନେ ଧର୍ମପଦ କେହି ଚରିତ୍ର ନଥିଲେ?
କିମ୍ବଦନ୍ତୀ ମାନେ ଥିଲେ କି ନଥିଲେ ମାନେ ମୁଁ କହୁଛି, କିମ୍ବଦନ୍ତୀଟାକୁ ଆମେ ମିଥ୍ ପର୍ଯ୍ୟାୟ ନେବା।
ତାର କୌଣସି ତଥ୍ୟଗତ ପ୍ରମାଣିତ ନାହିଁ।
ମିଥ୍ଟାକୁ ନା ମିଥ୍ୟା ନା ସତ୍ୟ। ମିଥ୍ୟା କହିକି ଆପଣ ତାକୁ କ'ଣ ଉପେକ୍ଷା କରିପାରିବେନି ବା ଡିସକାର୍ଡ଼ କରିପାରିବେନି, କି ସତ୍ୟ କହିକି ତାକୁ ସାବ୍ୟସ୍ତ କରିପାରିବେନି। କିମ୍ବଦନ୍ତୀ ସେଇଭଳି ସତ୍ୟ ଆଉ ମିଥ୍ୟା ଭିତର ଗୋଟେ
ଯୋଉ କହିଲେ ମ୍ୟାମ୍, ଲେଖକ କିଛି ବି ଲେଖିପାରିବ?
ହଁ, ଲେଖକ ତାର ସ୍ୱାଧୀନତା ଅଛି।
କବିଳ
ଶୁଣନ୍ତୁ, ମୁଁ କହୁଛି, ଯେତେବେଳେ ଗୋଟେ କିମ୍ବଦନ୍ତୀକୁ ଆଣିକି ନାଟ୍ୟ ରୂପ ଦିଆଯାଉଛି କି ଗୋଟେ ଇତିହାସର ତଥ୍ୟକୁ ଆଣିକି ମଧ୍ୟ ନାଟ୍ୟ ରୂପ ଦିଆଯାଉଛି କି ଉପନ୍ୟାସ ରୂପ ଦିଆଯାଉଛି, ସେତେବେଳେ ଉପନ୍ୟାସ ସାହିତ୍ୟକୁ ଧରି ଆସିଲା। ସେଇ ପ୍ରସଙ୍ଗଟାକୁ, ଐତିହାସିକ ପ୍ରସଙ୍ଗ ହେଉ କି କିମ୍ବଦନ୍ତୀମୂଳକ ପ୍ରସଙ୍ଗ ହେଉ, ତାକୁ ଆଣିଲା। ସେ ପ୍ରଥମେ ଆଣିଲା ସାହିତ୍ୟକୁ। ଆଉ ସାହିତ୍ୟ ଭିତରେ ଗୋଟେ ସାହିତ୍ୟକାରର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ସେ କିନ୍ତୁ ମୂଳ ପିଣ୍ଡଟାକୁ ବଦଳିବନି ପାରିବନି। ଧର୍ମପଦ ନାଁରେ ସେ ଆଉ ଗୋଟେ ନାଁଟା ଥୋଇଦେବ, ସେଇଟା ହେବନି। କୋଣାର୍କ ମନ୍ଦିରକୁ ନେଇକି ଯଦି ପୁରୀ ମନ୍ଦିର ଉପରେ ରଖିବ, ସେଇଟା ହେବନି। କିନ୍ତୁ ଆବଶ୍ୟକତା ଅନୁସାରେ ସିଏ କିଛି ପରିବର୍ତ୍ତିତ କରିପାରିବ। ଆମେ ଦେଖିଛେ ଯେଉଁ ଟିଭିରେ ଦେଲା ରାମାୟଣ ମହାଭାରତ, ସେ କ'ଣ ବାଲ୍ମୀକିଙ୍କ ରାମାୟଣ ମହାଭାରତରେ ଯାହା ଥିଲା ସେଇଆ କ'ଣ ରହିଲା? କେତେ ପରିବର୍ତ୍ତିତ ହେଇଯାଇଛି। ତାକୁ ଦିଆହେଇଯାଇଛି, ମନୋରଞ୍ଜନ ପର୍ଯ୍ୟାୟକୁ ଦିଆଯାଇଛି। ମୂଳ ଶାସ୍ତ୍ର ସଂହିତା ଯାହା ଅଛି, ତାକୁ ଯେତେବେଳେ ସାହିତ୍ୟିକଟେ ଆଣୁଛି ତା ସାହିତ୍ୟ ଭିତରକୁ, ସେ ତାକୁ ସମ୍ପୂର୍ଣ୍ଣ ତାର ସ୍ୱାଧୀନତା ଥାଏ, ସେ କିଛି ପରିବର୍ତ୍ତିତ କରିପାରିବ। ତେଣୁ ଧର୍ମ ତ ସହଜେ ଆମେ ଜାଣୁଛେ କିମ୍ବଦନ୍ତୀମୂଳକ ଚରିତ୍ର, ସେଇ ଇତିହାସର ଚରିତ୍ର ହେଇଥିଲେ ଆମେ ଇତିହାସରେ ପଢ଼ିଥାନ୍ତୁ। କିନ୍ତୁ ଆପଣ ଯଦି ପଢ଼ିଥିବେ, ସାହିତ୍ୟରେ ପଢ଼ିଥିବେ। ମନେ ପକାନ୍ତୁ, ଯେଉଁଠି ପଢ଼ିଥିବେ ଆପଣ ସାହିତ୍ୟରେ ପଢ଼ିଥିବେ, କିନ୍ତୁ ଇତିହାସକୁ ଯାଇନି।
ଧର୍ମପଦ କି ଚରିତ୍ର ସେମିତି ନଥିଲେ, ସେ ରାଜା ନଥିଲେ କି ସେ
ମୁଁ କହିଲି ପରା, ନା ସତ୍ୟ ନା ଅସତ୍ୟ, ମିଥ୍ୟା।
ଆମେ କେବଳ ପ୍ରହେଳିକା ଭିତରେ ଗୋଟେ।
ପ୍ରହେଳିକା ନୁହଁ, ଯେହେତୁ କିମ୍ବଦନ୍ତୀ ଗୋଟେ ଅଛି, କୁହାଯାଉଛି ଗୋଟେ ଗୋଟେ ଥରେ ଥରେ ତ ଗୋଟେ ଗୋଟେ କିମ୍ବଦନ୍ତୀ ମଧ୍ୟ ଜାତିକୁ ମାର୍ଗଦର୍ଶନ କରେ। ଜାତିକୁ ଯେତେବେଳେ ନିଷ୍କ୍ରିୟ ହେଇଯାଇଛି ଗୋଟେ ଜାତି, ଜଡ଼ ହେଇଯାଇଛି ଗୋଟେ ଜାତି, ତାକୁ ମଧ୍ୟ ଏଇ କାହାଣୀ, କିମ୍ବଦନ୍ତୀ, ଇତିହାସ ଏଗୁଡ଼ା ମଧ୍ୟ ତାକୁ ସକ୍ରିୟ କରେ, ଜୀବିତ କରେ, ତା ଭିତରେ ଦେଶପ୍ରେମ ଜାଗ୍ରତ କରେ। ଆଉ ସେଇ ଧର୍ମପଦ ଯେଉଁ ଅର୍ଥ, ଯେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି ଗୋପବନ୍ଧୁ, ସେ ସମୟ ପାଇଁ ମଧ୍ୟ ଏ ଜାତି ନିଷ୍କ୍ରିୟ ହେଇଯାଇଥିଲା। ସେ ଜାତି ପରାଧୀନତାର ବେଡ଼ି ଭିତରେ ରହିକି ନିଜର ଐତିହ୍ୟ ପରମ୍ପରାକୁ ଭୁଲିଥିଲା। ସେଇଥିରେ ସେ ଲେଖିଛନ୍ତି ଯେଉଁ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେ ସେଠି କାହିଁକି କହିଛନ୍ତି? ଆମେ କେତେ ବର୍ଷ ବଞ୍ଚିଲେ କି କ'ଣ କଲେ ସେଇଟା ବଡ଼ କଥା ନୁହେଁ, ଆମେ କର୍ମ କରିବା। ସେ ସମୟରେ ଆମର ସାମାଜିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି ଯେତେବେଳେ ସେ ଲେଖିଥିଲେ, ସେଇଟା ଆବଶ୍ୟକ କରୁଥିଲା। ଆଉ ଲୋକମାନେ ଯେହେତୁ ଗୋଟେ ଜଡ଼ତା ଭିତରେ ଥିଲେ, ବର୍ଷ ବର୍ଷ ଧରି ସ୍ୱାଧୀନତା ପରାଧୀନତା ଭିତରେ ଥିଲେ, ସେମାନଙ୍କ ଭିତରେ ଆଉ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଥିଲେ, ନିଷ୍କ୍ରିୟ ହେଇଯାଇଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନ, ସେଇ ସମୟରେ ଲେଖା ସବୁ ମଧୁବାବୁ ଲେଖିଲେ। ଆଉ ଉଠ, ଯେଉଁ ଆମର ଆଉ ଗୋଟେ ଉଠ କଙ୍କାଳ ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ, ସେତେବେଳେ ସେଇଭଳି ଗୋଟେ ଆବଶ୍ୟକତା ଥିଲା ଏ ଲୋକମାନଙ୍କ ମନ ଭିତରେ ଗୋଟେ ଜାତୀୟ ଚେତନା ଭରି ଦେବା ପାଇଁ ଆଉ ସେମାନଙ୍କ ଭିତରେ କର୍ମ ପାଇଁ। ଯେହେତୁ ଏମାନେ ତଥାପି ନିଷ୍କ୍ରିୟ ହେଇଯାଇଥିଲେ, କେବଳ ଯାହା ତ କହିଲି ତାର ଏକମାତ୍ର କାରଣ ଥିଲା ବର୍ଷ ବର୍ଷ ଶହ ଶହ ବର୍ଷ ଧରି ସେମାନେ ସ୍ୱାଧୀନତାର ପରାଧୀନତାର ବେଡ଼ି ଭୋଗୁଥିଲେ। ସେମାନେ ଭୁଲି ଆମ ନିଜ କଥା ସେମାନେ କିଛି ଚିନ୍ତା କରୁନଥିଲେ, କାରଣ ଉପରେ ଆମେ ଯାହା ଯଦି ଅଧିକା ରୋଜଗାର କରୁଛୁ ସେଗୁଡ଼ା ସବୁ ଇଂରେଜମାନେ ନେଇଯିବେ। ତେଣୁ ସେମାନେ ସେଇଥିପାଇଁ ଗୋଟେ ଆଳସ୍ୟ ପରାୟଣ ହେଇଯାଇଥିଲେ। ତାକୁ ଉଠେଇବା ପାଇଁ ହେଲା ଯେତେବେଳେ, ତ ଏଇ ସମୟର ସତ୍ୟବାଦୀ ଯୁଗଟା ଯେଉଁ ଆସିଲା, ସତ୍ୟବାଦୀ ଚେତନା, ଆଗରୁ ତ ଟିକେ ଟିକେ ଯାହା ଚେଷ୍ଟା କରାହେଉଥିଲା, କିନ୍ତୁ ଏମାନେ ଯେଉଁଭଳି ସଂଘବଦ୍ଧ ଭାବରେ ଜାତିକୁ ଉଠାଇବା ପାଇଁ ଚାହିଁଲେ, ସେତିକିବେଳେ ସେମାନେ ଖୋଜିଲେ, ଇତିହାସକୁ ଖୋଜିଲେ, କିମ୍ବଦନ୍ତୀ ଖୋଜିଲେ, ଯେତେ ଇତିହାସ କିମ୍ବଦନ୍ତୀ କି ଲୋକମୁଖ କାଳିଜାଇ ଏସବୁ ସେଇ ସମୟର କଥା ସବୁ ଖୋଜିକି ଏ ଜାତିକୁ ଜଣେଇ ଦେଲେ ଯେ ତମେ ହେଉଛ ଏଇଭଳି ପୂର୍ବପୁରୁଷ ତମର ଅଛନ୍ତି, ଏଇଭଳିଆ ତମେ ଦାୟାଦ, ଏଇ ଲୋକମାନଙ୍କର ଦାୟାଦ। ବର୍ତ୍ତମାନ ତମେ ଯେହେତୁ ନିଜକୁ ହୀନ ଭାବୁଛ, ନ୍ୟୁନବୋଧତାରେ ସଢୁଛ, ସେଠୁ ବାହାରିକି ଆସ, କାରଣ ଏଇଭଳି ଐତିହ୍ୟ ସମ୍ପନ୍ନ ହେଉଛ ତମେ।
ମ୍ୟାମ୍, ଆଉ ଗୋଟେ ଛୋଟିଆ ପ୍ରଶ୍ନଟେ ସଂକ୍ଷିପ୍ତରେ କହିବେ, ମୃତ୍ୟୁ ଓ ଶକ୍ତିଭେଦ ଭିତରେ ଫରକ କ'ଣ? ଯଦି ଆମେ ଲକ୍ଷ୍ମଣକୁ ଦେଖିବା, ରାମାୟଣକୁ ଯିବା, ରାମ ଲକ୍ଷ୍ମଣ ଗୋଟେ ଶକ୍ତିଭେଦ ହୋଇଥିଲେ, ମୃତ୍ୟୁ ଓ ଶକ୍ତିଭେଦ ଭିତରେ ଫରକ କ'ଣ ସେ?
ଆଚ୍ଛା, ପ୍ରଥମ କଥା, ରାମାୟଣକୁ ଆପଣ କ'ଣ ଭାବରେ ଗ୍ରହଣ କରିବେ?
ବାଲ୍ମୀକି ଲେଖିଥିଲେ ପୌରାଣିକ।
ସେଟା ସାହିତ୍ୟ ଭାବରେ ନେବେ, ଇତିହାସ ଭାବରେ ନେବେ?
ପୌରାଣିକ। ପୌରାଣିକ। ନା, ପୌରାଣିକ।
ପୌରାଣିକ, ସେ ପୁରାଣ ସେଇଟା କହୁଛି।
ପୁରାଣ।
କି ଗୋଟେ ସତ୍ୟ କଥା ନେବେ କି ପୁରାଣ ନେବେ?
ନା, ପୁରାଣ।
କି ଇତିହାସ ପୁରାଣ ମାନେ ତ ସେ ନିଶ୍ଚୟ ଗପ।
ପୁରାଣ ନେବେ।
ପୁରାଣ ମାନେ ସାହିତ୍ୟ। ପୁରାଣଟା ଇତିହାସ ନୁହଁ। ଇତିହାସ ଅଲଗା, ପୁରାଣ ଅଲଗା। ଆମେ ତ ସାଧାରଣତଃ ଆମେ ରାମାୟଣକୁ ଇତିହାସ ବୋଲି ଗ୍ରହଣ କରାଯାଉନି, ଗ୍ରହଣ କରାଯାଉଛି ମହାଭାରତକୁ ଇତିହାସ ବୋଲି ଗ୍ରହଣ କରାଯାଉଛି।
ରାମାୟଣ।
ରାମାୟଣକୁ ଇତିହାସ ଗ୍ରହଣ କର, ସେଇଟା ସାହିତ୍ୟ ଭିତରେ ଆସୁଛି। ଆମେ ସେଇଟା ତ କିଛି କିଛି ସମୟ ପାଇଁ ସେ ତାଙ୍କ ଭିତରେ ଯୋଉ ମେଘନାଦ ତ ଶକ୍ତିଭେଦ କରିଥିଲା ବୋଧେ।
ଶକ୍ତିଭେଦ ମୃତ୍ୟୁ କ'ଣ ସେଇଟା? ଏ ଶକ୍ତିଭେଦ କ'ଣ, ବେହୋସ ନା ମୃତ୍ୟୁ ସେଇଟା?
ସେଇଟା ତ ସେ ମଲେ ଆଉ କୁଆଡ଼େ, ଯଦି ମରି ଯାଇଥାନ୍ତେ ଆଉ ଥରେ ଆସିଥାନ୍ତେ କେମିତି?
ନାଇଁ, ତାଙ୍କୁ ଗନ୍ଧମାର୍ଦ୍ଦନ ପର୍ବତ।
ନା, ସେ ତ ମରି ନ, ଯଦି ମରି ଯାଇଥାନ୍ତେ, ମରିଯିବା ଲୋକ କଣ ଆଉ ଥରେ ବଞ୍ଚେ? ଏ ପ୍ରଶ୍ନ ସବୁ ଅବାସ୍ତବ ପ୍ରଶ୍ନ। ମୁଁ ଆପଣ ପଚାରୁଛନ୍ତି ବୋଲି କହୁଛି। ଆଉ ଜଣେ ମରିଗଲା ପରେ କେମିତି ବଞ୍ଚିବ? ସମ୍ଭବ ନୁହଁ ନା।
ମ୍ୟାଡ଼ାମ, ଯେମିତି କହିଲେ ରାମାୟଣ ସାହିତ୍ୟ, ରାମାୟଣ ଲେଖା ତ ହେଲା ହେଲା, ଖଣ୍ଡ ଖଣ୍ଡ କରି ଉତ୍ତର ରାମାୟଣ, ଦକ୍ଷିଣ ରାମାୟଣ, ସୁନ୍ଦରକାଣ୍ଡ ଏମିତି।
ନା, ରାମାୟଣ ଶୁଣନ୍ତୁ, ରାମାୟଣଟା ଆକ୍ଚୁଆଲି ଛଅ, ବାଲ୍ମୀକି ଲେଖିଛନ୍ତି 6 ଖଣ୍ଡ।
କାହିଁ ଖଣ୍ଡେ ଲେଖିଥିଲେ?
ନା, କାହିଁ ସେ ଏତେ ଗୁଡ଼ାଏ ଜିନିଷ ଅଛି ନା।
ଭାଗ ଭାଗ କରିଦେଲେ ତାଙ୍କୁ।
ନା, ଭାଗ ଭାଗ କରିନାହାନ୍ତି। ସେ ଏତେ ଲେଖି ଯୋଉ ପର୍ଯ୍ୟାୟ ତାଙ୍କର ଅରଣ୍ୟ କାଣ୍ଡ ନେଇଛନ୍ତି,
ସୁନ୍ଦରକାଣ୍ଡ ନେଇଛନ୍ତି।
ହଁ, ସବୁ ଯୋଉ ଯୋଉ କାଣ୍ଡ ଜଣେ ଲେଖିବ ଗୋଟେ ଭିତରେ ସମ୍ଭବ ନୁହଁ ନା।
ତାକୁ
ସେ 6 ଖଣ୍ଡ, ଆମର ତ ମହାଭାରତଟା 18 ଖଣ୍ଡ। ଆମର ରାମାୟଣଟା ସମଗ୍ର ବିଶ୍ୱର ପ୍ରଥମ ଗ୍ରନ୍ଥ।
ଗ୍ରନ୍ଥ।
ସେ ପର୍ଯ୍ୟନ୍ତ ସାହିତ୍ୟ ଲେଖା ହେଇନଥିଲା। ଏଇଥିରୁ ଆମେ ଚିନ୍ତା କରିବା ଆମର ଭାରତୀୟମାନେ କେତେ ସମୃଦ୍ଧ ଥିଲେ। ସାହିତ୍ୟ ସେତିକିବେଳେ ସୃଷ୍ଟି ହୁଏ ଯେତେବେଳେ ଆମର ସବୁ ପ୍ରକାର ଆବଶ୍ୟକତା ପରିପୂର୍ଣ୍ଣ ହେଇଯିବ, ତାପରେ ମଣିଷ ଐଶ୍ୱର୍ଯ୍ୟବାନ ହେଇକି ରହିବ, ତାପରେ ତାର ଭିତରେ ସାହିତ୍ୟ କ୍ରିମି ଲେୟାର। ସାହିତ୍ୟଟା ହେଉଛି ସବୁଠାରୁ ଉପର ସ୍ତରର, ଆଗ ସଂସ୍କୃତି ତାପରେ ସାହିତ୍ୟ। ହଁ, ସାହିତ୍ୟଟା ହେଉଛି ସଂସ୍କୃତିର ନାଭିପଦ୍ମ। ସଂସ୍କୃତି ରହିଲା, ତା ଉପରେ ସୃଷ୍ଟି ହେବ ସାହିତ୍ୟ। ତେଣୁ ସାହିତ୍ୟ ଯେତେବେଳେ ସୃଷ୍ଟି ହୁଏ, ଆମେ ଦେଖିବା ସମାଜଟା ସମ୍ପୂର୍ଣ୍ଣ ଭାବରେ କ'ଣ କୌଣସି ଗୋଟେ ଉନ୍ନତିର ଚରମ ସୀମାରେ ପହଞ୍ଚିଛି। ଆର୍ଯ୍ୟମାନେ ସେ ସମୟରେ ସମଗ୍ର ବିଶ୍ୱରେ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲେ। ଚରମ ସୀମାରେ ପହଞ୍ଚିକି ସେ ସାହିତ୍ୟ ସୃଷ୍ଟି କରିଥିଲେ। ତେଣୁ ସେଇ ଯେଉଁ ତାକୁ ଆମେ ତ ସେମିତି ଦେଖିଲେ ଆମେ ରାମକୁ ଗୋଟେ ଅବତାର ବୋଲି କହୁଛେ, କିନ୍ତୁ ସେ ଯେ ରାମାୟଣ ଯେତେବେଳେ ଲେଖା ହେଇଥିଲା ସେ ରାମଙ୍କୁ ଅବତାର ବୋଲି ଗ୍ରହଣ କରିନଥିଲେ, ସେ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷ।
ପୁରୁଷୋତ୍ତମ।
ଯେହେତୁ ସେ ସମୟରେ ଉପରୁ ବ୍ରହ୍ମା ପଠେଇଛନ୍ତି ନାରଦକୁ, ତମେ କିଛି ଲେଖ, କାହା ସମ୍ପର୍କରେ ଲେଖିବ? ବର୍ତ୍ତମାନ ଦୁନିଆରେ ସବୁଠୁ ଯିଏ ମର୍ଯ୍ୟାଦା ପୁରୁଷ ଅଛନ୍ତି ପୃଥିବୀରେ ତାକୁ ନେଇକି ଲେଖ। ସେତେବେଳେ କାହାକୁ ସେ ନିର୍ବାଚିତ କରୁଛନ୍ତି? ସେ ଦେଖିଛନ୍ତି ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ର ସେ ସମୟରେ ଯେଉଁ ମର୍ଯ୍ୟାଦା ପୁରୁଷ ଥିଲେ ତାଙ୍କ ଉପରେ ନେଇକି ଲେଖା ହେଲା। ଆଉ ରାମଚନ୍ଦ୍ରଙ୍କ ପୂର୍ବରୁ ମୁଁ ଯାହା କହିଲି, ଆମ ସମାଜ ସମୃଦ୍ଧିର ଚରମ ସୀମାରେ ପହଞ୍ଚିଥିଲା। କେବଳ ସମୃଦ୍ଧି ନୁହଁ, ନୀତି ନିୟମ ଆଦର୍ଶ ଏସବୁର ଚରମ ସୀମାରେ ପହଞ୍ଚିଥିଲା। ଆଉ ରାମଚନ୍ଦ୍ର ଯେତେବେଳେ ଆସିଛନ୍ତି, ସେ ନୂଆ ନୀତି ନିୟମ କିଛି ତିଆରି କରିନାହାନ୍ତି। ଯେଉଁ ନୀତି ନିୟମ ଥିଲା, ସେ ନୀତି ନିୟମକୁ କେବଳ ସଂରକ୍ଷଣ କରିଛନ୍ତି। କୌଣସି ପରିସ୍ଥିତିରେ କୌଣସି ନୀତିକି ସେ ଭାଙ୍ଗି ନାହାନ୍ତି। ତାଙ୍କ ବାପା ସତ୍ୟ କଲେ, କହିଲେ କ'ଣ ସତ୍ୟ ହେଲେ ରାମଚନ୍ଦ୍ର ବନ, ଭରତ ରାଜା ହେବ, ରାମଚନ୍ଦ୍ର ବନବାସ ଯିବ। ହଁ, ଭରତ ରାଜା ହଉ ଠିକ୍, ରାମଚନ୍ଦ୍ରଙ୍କୁ ଏବେ ଆମ ମୋ ବାପା ହୁଅନ୍ତୁ କି ଆପଣଙ୍କ ବାପା ହୁଅନ୍ତୁ, ତୁ ମୁଁ ତତେ କହୁଛି ତୁ ଯା କିଛି ଦିନ ବଣରେ ବୁଲିକି ଆ। ଆପଣ ଯିବେ କି? କାହିଁ କାହିଁ କ'ଣ ପାଇଁ ବଣରେ ଯିବେ? ତମେ କେଉଁଠି କାହା ପାଖରେ ସତ୍ୟ କରିଛ, ତମେ ତାକୁ ତାର ଉତ୍ତରଦାୟୀ ତମେ, ମୋ ଉପରେ କାହିଁ ତମେ ଲଦି ଦେଉଛ? କିନ୍ତୁ ସେଇ ନିୟମଟା ସେ କ'ଣ କଲେ, ଭାଙ୍ଗି ପାରିଲେନି। ପିତାଙ୍କର ସତ୍ୟ ପାଳିଲେ, ସେ ଗଲେ। ତାପରେ ସୀତା ଯେଉଁ ଆସିଲେ, ସେ ଅଗ୍ନି ପରୀକ୍ଷା ସେ ତ କେତେ ଥର ଦେଇଛନ୍ତି, ଛାଡ଼ନ୍ତୁ। ସାଧାରଣ ଗୋଟେ ଆମେ ଯାହା ସେଠି ଅଛୁ, ଧୋବା ଧୋବଣୀଙ୍କ କଥାରେ ରାଜରାଣୀ ଜଣେ ଶୁଣା କଥା, ପ୍ରମାଣ ସେ କିଛି ଦଉନାହାନ୍ତି।
ଅଗ୍ନି ପରୀକ୍ଷା
ରାମଚନ୍ଦ୍ର ଜାଣୁଛନ୍ତି ସୀତା ପୁରା ଶୁଦ୍ଧ ସୁବର୍ଣ୍ଣ ପରି ପବିତ୍ର, ହୋମ ଶିଖା ପରି ପବିତ୍ର ଜାଣୁଛନ୍ତି। ଆମେ ସେ ତାଙ୍କରି ଅନୁସାରେ ତାକୁ ଅଗ୍ନି ପରୀକ୍ଷା କରି ସେ ଆଣିଛନ୍ତି। ଆଉ ଥରେ ସେ କ'ଣ କେଉଁ ଲେଭେଲର ଲୋକ ସେ କହିଛନ୍ତି, ମୁଁ ମାନେ ସର କଥା ସେମିତିରେ କହୁନି। ସେମିତି ନୁହଁ ଯେ କୌଣସି ଉଚ୍ଚ ଉପ ଉଚ୍ଚର ଉଚ୍ଚ ସ୍ତରର ଲୋକ କେହି କହିଲେ ନାହିଁ, ତାଙ୍କୁ ଅସତୀ କହିଲେ କି ତାଙ୍କୁ ପରିତ୍ୟାଗ କର। ସେମାନଙ୍କ କଥା ପରେ ସିଧାସଳଖ ନାହିଁ। ଇଏ ଯାଉଛନ୍ତି, ଶୁଣି ଦେଉଛନ୍ତି, ଘର ଭିତରେ ସେମାନେ କଳିକଜିଆ ଲାଗୁଛନ୍ତି, ସେଇ ବାଟେ ଯାଉଛନ୍ତି, ଅନ୍ଧାରି ବି ବେଳେ ଶୁଣି ଦେଉଛନ୍ତି। ଶୁଣି ଦେଇକି ତାଙ୍କର କେତେ ମାନେ ତାଙ୍କ ସାହସ ବୋଲି କହିବା। ଏବେ ଆଜିକାଲି ଯଦି ସେଇଭଳିଆ କୌଣସି ମହିଳା ଉପରେ ଅତ୍ୟାଚାର କରାଯିବ, ସ୍ୱାମୀଟେ କହିବ ମୁଁ ଶୁଣିକି ଆସିଲି ତୋ ଚରିତ୍ର ସମ୍ପର୍କରେ ଏମିତି, ତେଣୁ ତୁ ଘରୁ ବାହାରି ଯା, ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯିବ। ମହିଳା କମିଶନ ଅଛି। ତେଣୁ ଏଇସବୁ ଯାହା ଆପଣ ଯଦି କହିବେ, କ'ଣ ପ୍ରଶ୍ନଟା ଥିଲା, ଶକ୍ତିଭେଦ କଥା, ସତ, ଏଇଟା ସବୁ ଯୋଉ ଆମେ କହିବା କଳ୍ପନା ବିଳାସ ଯୋଉ ସେଇ କବିର କଳ୍ପନା ନା କେବଳ ନୁହଁ, ସତ୍ୟାସତ୍ୟ କିଛି ଅଛି।
କବିର କଳ୍ପନା।
ଯେହେତୁ କିଛି ଗୋଟେ ଆମେ ଏବେ ବି ଯୋଉ ଗପ ଲେଖୁ, ଉପନ୍ୟାସ ଲେଖୁ, ଗୋଟେ କିଛି ସତ୍ୟ ଅଛି, ଆଧାରରେ କଳ୍ପନା ଗୁଡ଼ାଏ ଆମେ ଭରପୁର କରିଦେଇଛୁ।
ଆଧାର କରିକି
ତେଣୁ ସେଇ ସମୟର କଥା ମୁଁ ଯାହା ରାମଚନ୍ଦ୍ରଙ୍କ କଥା କହୁଥିଲି, ସିଏ କ'ଣ କଲେ, ଯାହା ନୀତି ନିୟମ ଯାହା ଥିଲା ସିଏ କୌଣସିଟି ଭାଙ୍ଗି ନାହାନ୍ତି, ସବୁ ସେମିତି ଅଛନ୍ତି। ଆଉ ତାଙ୍କ ନୀତି ନିୟମକୁ ଯେହେତୁ ସେ ପ୍ରାଧାନ୍ୟ ଦେଇଛନ୍ତି, କେହି ସୁଖୀ ହେଇପାରିନାହାନ୍ତି। କିଏ ସୁଖୀ ହେଇଛି ନା ଅଯୋଧ୍ୟାବାସୀ ସୁଖୀ ହେଲେ, ସୀତା ସୁଖୀ ହେଲେ ନା ଦଶରଥ ତ ସାଙ୍ଗେ ସାଙ୍ଗେ ମରିଗଲେ, ତିନି ରାଣୀ ଯାକ ସେମାନେ ମଧ୍ୟ କାନ୍ଦିକି ରହିଲେ, ଉର୍ମିଳା ମଧ୍ୟ ସେମିତି କାନ୍ଦିକି ରହିଲେ। ଶେଷକୁ ସୀତାଙ୍କର ପାତାଳ ଯୋଉ ଗାମୀ ପରେ ଲକ୍ଷ୍ମଣ ପ୍ରଥମେ ସୁଇସାଇଡ୍ କରିଛନ୍ତି। ସୁଇସାଇଡ୍ ତ ତାଙ୍କର ନା ସରଯୂ ନଦୀରେ ଯେହେତୁ ଆତ୍ମତ୍ୟାଗ କରିବା ସତ ଅନୁସାରେ, ସେ ପ୍ରଶ୍ନଟା ତ ଜାଣିଥିବେ, ମୁଁ ଆଉ ସମୟ ଅନୁସାରେ କହୁନି। ସିଏ ଯେତେବେଳେ ମରିଗଲେ, ରାମ ଆଉ ସୀତାଙ୍କ ବିରହରେ ସେ ବଞ୍ଚିଥିଲେ, କିନ୍ତୁ ଲକ୍ଷ୍ମଣଙ୍କୁ ସେ ଏତେ ଭଲ ପାଉଥିଲେ, ଲକ୍ଷ୍ମଣଙ୍କ ବିରହରେ ସେ ବଞ୍ଚି ପାରିଲେନି। ସିଏ ବି ଯାଇକି ସରଯୂ ନଦୀରେ ଆତ୍ମତ୍ୟାଗ କଲେ। ତେଣୁ ଏଇଠି ଆମେ ଦେଖିବା, ଯେହେତୁ ନୀତି ନିୟମକୁ ସେ ବାନ୍ଧିକି ରଖିଲେ, ସେତେବେଳେ ରାମଚନ୍ଦ୍ର କ'ଣ କହିଲେ, ଯେଉଁ ନୀତି ନିୟମ ପୂର୍ବରୁ ଚଳି ଚଳିକି ଆସିଥିଲା, ସେ ନୀତି ନିୟମ ପାଇଁ ମଣିଷ ଥିଲେ, କିନ୍ତୁ ମଣିଷ ପାଇଁ ନୀତି ନିୟମ ନଥିଲା। ଯେହେତୁ ସେତିକିବେଳେ ନୀତି ନିୟମ ଅତି କଠୋର ହେଇଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର କ'ଣ ହେଲା, ଶ୍ରୀକୃଷ୍ଣ ପଳେଇ ଆସିଲେ, ସବୁ ନୀତି ନିୟମକୁ ଭାଙ୍ଗିଦେଲେ। କିଛି ମଣିଷ ପାଇଁ ନୀତି ନିୟମ, ନୀତି ନିୟମ ପାଇଁ ମଣିଷ ନୁହଁ। ତେଣୁ ସିଏ ତାଙ୍କୁ ଆମେ କହିଲେ ଯୁଗ ପ୍ରବର୍ତ୍ତକ, ଆଉ ତାକୁ ଆମେ ଯେ ଯୁଗାବତାର ବୋଲି ମଧ୍ୟ କହିଲେ। କିନ୍ତୁ ଆକୁ ରାମଚନ୍ଦ୍ର ଯୁଗ ପ୍ରବର୍ତ୍ତକ ନଥିଲେ, ଯୁଗ ସଂରକ୍ଷକ ଥିଲେ। ଏଇଟା ହେଉଛି କଥା। ତେଣୁ ସେ ସମୟରେ ଯୁଗର ଯାହା ରୀତି ଥିଲା, ଯାହା ଧର୍ମ ଥିଲା, ଯେଉଁ ଯୁଗୀୟ ଚେତନା ଥିଲା, ସେ ସମୟରେ ସାହିତ୍ୟ ସେପରି ସୃଷ୍ଟି ହେଇଥିଲା। ଆଉ ମହାଭାରତ ବେଳକୁ ମଧ୍ୟ ଯୁଗୀୟ ଚେତନା ଯେଉଁଭଳି ହେଲାଣି ହେଇଗଲା, ସେତେବେଳେ ଭାଇ ଭାଇ ଭିତରେ ଅତୁଟ ବନ୍ଧନ ଥିଲା, କେବଳ ତ୍ୟାଗ ତ୍ୟାଗ ଉପରେ ଥିଲା। କିନ୍ତୁ ଏଠିକି ଆସିଲା ବେଳକୁ ଭାଇ ଭାଇ ସେଇ ଭାଇ ଭାଇ ଭିତରେ ସେମାନେ ମଧ୍ୟ ସାବତ ପୁଅ ଭାଇ ନା, ସମସ୍ତେ ଚାରିଜଣ ଯାକ, ସେ ସାବତ ପୁଅ ଭାଇକୁ ଖାଲି କିଏ ଆମେ ତ୍ୟାଗ କରିଦେବୁ, ଆମର କିଛି ଦରକାର ନାହିଁ, ସେ ତାକୁ ଦେଇଦେବ, ସେ ତାକୁ ଦେଇଦେବ, ତାକୁ ଦେଇ, ଏ କଥା କୁହାହେଲା ଅନ୍ୟମାନଙ୍କ ଭିତରେ। କିନ୍ତୁ ଏଇଠି ଯେତେବେଳେ ପଳେଇ ଆସିଲେ ଆମେ, ବିନା ଯୁଦ୍ଧେ ନ ଦେବେ ମୁଁ ସୂଚକ୍ର ମେଦିନୀ ଆସିଲେ, ସବୁବେଳେ ଭୋଗ ଆମକୁ ଦରକାର, ସେ ଜମି ବାଡ଼ି ହଉ ଆମର ସିଂହାସନ ହଉ, ସବୁ ଗୁଡ଼ାକ ସେଇ ଜିନିଷ ଠିକ୍ ଏଠି ଯାହା ସେଠି ସେଇଆ, କିନ୍ତୁ ସେଇଟା ଏଇଠି ଥିଲା ତ୍ୟାଗ, ଏଇଟା ହେଲା ଭୋଗ ଏଇଟା। ତେଣୁ ତାକୁ ଆମେ ଇତିହାସ କହିବା କି ସାହିତ୍ୟ କହିବା, ଏଇଟା ଆପଣଙ୍କ ଉପରେ ନିର୍ଭର କରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଜି ସମୟ ଅଭାବରୁ ଆମେ ଆଉ ଆଲୋଚନା କରିପାରୁନୁ। ଆଉ ନିଶ୍ଚିତ ଆମେ ୟାର ତୃତୀୟ ଭାଗ ନେଇକି ନିଶ୍ଚୟ ଆସିବ, ଅଧ୍ୟାୟ 3, ଯେମିତି କହିବାକୁ ଗଲି ବାସ୍ତବ ନା କବିର କଳ୍ପନା। ତ ଆଜି ସମୟ ଅଭାବରୁ ଆମେ ଯେତିକି ଆଲୋଚନା କଲେ, ଜାଣିବାକୁ ଚାହିଁଲେ ତ୍ୟାଗ, ଭୋଗ ଏ ବିଷୟରେ ଯେ କ'ଣ ଥିଲା, କ'ଣ ହେଲେ, କାହା ପାଇଁ, କ'ଣ ପାଇଁ। ଆମ ମନରେ ଯାହା ବି ଜିଜ୍ଞାସା ଥିଲା କିମ୍ବା ଦର୍ଶକ ମଧ୍ୟ ମାନଙ୍କ ଭିତରେ ଯାହା ବି ଜିଜ୍ଞାସା ଥିଲା, ତାର ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ବହୁତ ସବିଶେଷରେ ସବିବରଣୀ ସହିତ ମ୍ୟାଡ଼ାମ୍ ଆମକୁ ଜଣେଇଲେ କିମ୍ବା ଆମେ ବୁଝିଲେ। ତ ଆଗକୁ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ଆମେ ନିଶ୍ଚିତ ତାର ଭାଗ 3, ବାସ୍ତବ ନା କବିର କଳ୍ପନା, ପୁଣି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆମ ଚ୍ୟାନେଲକୁ ଆପଣ ଟାଇମ୍ ଦେଇଥିବାରୁ।
ଧନ୍ୟବାଦ।